ହଁ, ଜଣେ କରିଦେବ ଲେଡି, ଏଇଟା ଇଜି, ବଟ୍ ଏତେ ଇଜି ନଥାଏ। ବହୁତ କେବେ କେବେ ଷ୍ଟ୍ରେସ୍ ହୁଏ, ଦୁଃଖ ଲାଗେ, କେବେ କେବେ ଲାଗେ କ'ଣ କରୁଛି, କେମିତି କ'ଣ ଷ୍ଟ୍ରେସ୍କୁ ମ୍ୟାନେଜ୍ କରିବି। କିନ୍ତୁ ଯେତେବେଳେ ବି ସବୁ ଜିନିଷ ଗୋଟେ ପଟେ, ଯେତେବେଳେ ବ୍ରାଇଡ୍ ଆସି ବସିଯାଏ ନା, ସବୁ ଷ୍ଟ୍ରେସ୍ ପଳାଏ। Change the perception about the makeup artist, change ଯେଉଁ ୱେରେ ଆମକୁ ଟ୍ରିଟ୍ କରାହେଉଛି, ଚେଞ୍ଜ କି ମାନେ these are the thing I want to change କି ମେକଅପ୍ ଆର୍ଟିଷ୍ଟକୁ ସେତିକି ରେସ୍ପେକ୍ଟ ଦି। ମେକଅପ୍ ଆର୍ଟିଷ୍ଟ ବହୁତ ଥାଇପାରନ୍ତି, କିନ୍ତୁ ଆପଣ ଟ୍ରାଏ କରନ୍ତୁ ବି ବେଷ୍ଟ, କାରଣ ସେଇଟା ଗୋଟେ ଜଣଙ୍କର ଦିନ। ପୋଷ୍ଟ କରୁଥିଲୁ ଆମେ, ବ୍ରାଇଡ୍କୁ ଡେଲି ଫୋନ୍ କରୁଥିଲି, ଫଟୋ ଟିକେ ଦିଅନ୍ତୁ, ଫଟୋ ଟିକେ ଦିଅନ୍ତୁ, ମୁଁ ପୋଷ୍ଟ କରିବି, ପୋଷ୍ଟ କରିବି। ସେତେବେଳେ ଫଟୋ ମିଳୁଥିଲା ମାସେ ପରେ, ତାପରେ ଆମେ ପୋଷ୍ଟ କରୁଥିଲୁ, ତାପରେ ଆମକୁ କାମ ମିଳୁଥିଲା। ଚେଞ୍ଜ ହବ। ମୁଁ ମୋ ଝିଅକୁ ଶିଖେଇବି ତୁ କାହାକୁ ବୁଲି କରନା। ମୁଁ ମୋ ଝିଅକୁ ଶିଖେଇବି ଆମର ଫେମିନିଜମ କ'ଣ।
କିଛି ତ ଲୋକ କହିବେ, ଲୋକଙ୍କ କାମ କହିବା, ଆମକୁ କ'ଣ ଯେ, ଆମେ ତ ମାଡ଼ି ଚାଲିବା। Hi everyone, ଜୟ ଜଗନ୍ନାଥ। This is Abhipsa. Welcome back to our channel Talk Out Together. ଆଜିକାଲି ଦେଖିବାକୁ ଗଲେ ଆମେ ଘର ବାହାରୁ ବାହାରେ ଯେତେବେଳେ ୟା କାହା ସହିତ ଇଣ୍ଟରାକ୍ସନ୍ ପାଇଁ ଯାଉ, ତ ଆମେ ପ୍ରଥମେ ଆମର ଲୁକ୍ସ, ଆମ ଏଟାୟାର, ଆମେ କ'ଣ ପିନ୍ଧିଛେ, ଆମେ କିଭଳି ସେଇ ଜିନିଷକୁ ୱେର୍ କରିଛେ, କ'ଣ କ୍ୟାରି କରିଛେ, ସେଇ ଜିନିଷକୁ ଆମେ ପ୍ରଥମେ ମାଇଣ୍ଡରେ ରଖୁ। ଆମେ ଏଇଟା ଭାବୁନୁ କି ଆମେ ସେଇ ଜିନିଷରେ ଭଲ ଦିଶୁ ୟା ଖରାପ ଦିଶୁ, ବଟ୍ ପ୍ରଥମ ଆମ ମାଇଣ୍ଡର ଫର୍ଷ୍ଟ କନସେପସନ୍ ହେଉଛି ଆମର ଲୁକ୍ସ। ତ ଯଦି ମୁଁ ଏଇଠି ଆଜି ଆସିକି ବସିବି ଗୋଟେ ନାଇଟ୍ ସୁଟ୍ ପଜାମାରେ ୟା ଗୋଟେ ମେସି ବନ୍ରେ, ତ ମୋତେ ବହୁତ ସାରା ଟ୍ରୋଲିଂ କରିଦେବେ କି ଭାଇ, ତୋ ପାଖରେ ପାଉଡ଼ର ଟିକେ ନାହିଁ ମୁହଁରେ ଲଗେଇବାକୁ, କି ତୋ ପାଖରେ ପାନିଆ ନାହିଁ ମୁଣ୍ଡ କୁଣ୍ଡେଇବାକୁ, ତୋର ଗୋଟେ ଭଲ ଡ୍ରେସ୍ ତ ପିନ୍ଧି ବସେ। ତ ଲୋକଙ୍କ ବହୁତ ସାରା ଇମାଜିନେସନ୍ ଥାଏ କି ଇଏ ଏମିତି ଥିବ, ଇଏ ସେଇ ଟାଇପ୍ର ଥିବ। ଆମେ ବି, ଇନଫ୍ୟାକ୍ଟ ମୁଁ ବି ଯଦି ଜଣଙ୍କ ସହିତ ପ୍ରଥମେ ଇଣ୍ଟରାକ୍ସନ୍ କରେ କି ଯାହା ବି କଥା ହଉ ୟା କିଛି ବି କରୁ, ତ ମୁଁ ଫାର୍ଷ୍ଟରେ ତାର ଏଟାୟାରକୁ ଦେଖେ କି ହଁ, ସେ ଏଇ ଟାଇପ୍ର ନିଜକୁ କ୍ୟାରି କରିଛି, ସେ ଟିକେ ଏଇ ଟାଇପ୍ର ପର୍ସନାଲିଟି ହେଇଥିବ, ସେ ଟିକେ ଡାଉନ୍ ପର୍ସନାଲିଟି ହେଇଥିବ, ବହୁତ ସାରା ଜିନିଷ। ତ ଏଇଭଳି ଏକ ଏକ୍ସପର୍ଟ ଆଉ ଗୋଟେ ଏକ୍ସପିରିଏନ୍ସ ହୋଲ୍ଡର, ଯିଏକି ଏଇସବୁ ୱାର୍ଲଡରୁ ସେ ବିଲଙ୍ଗ କରନ୍ତି, ଗୋଟେ ନର୍ମାଲ ଗୋଟେ ଝାଉଁଳା ଫୁଲକୁ ବି ସେ ଗୋଟେ ସତେଜ ଫୁଲ ହିସାବରେ ରିପ୍ରେଜେଣ୍ଟ କରିଦେବେ ନିଜର ବ୍ରସ୍ ଆଉ ନିଜର ସ୍କିଲ୍ ମାଧ୍ୟମରେ। ଆଜି ଆମ ପାଖରେ ବସିଛନ୍ତି ମିସେସ୍ ସୋନାଲି ମିଶ୍ରା, ଯିଏକି ଏଇ ୱାର୍ଲଡର ଏକ୍ସପିରିଏନ୍ସ ଆଉ ଏକ୍ସପର୍ଟ। ତ କେମିତି ଅଛନ୍ତି?
ବହୁତ ଭଲ ଅଛି। ଏତେ ଦମଦାର ଇଣ୍ଟ୍ରୋଡକ୍ସନ ପରେ, ମାନେ ଏତେ ବଢିଆ ଇଣ୍ଟ୍ରୋଡକ୍ସନ ପରେ ବହୁତ ଖୁସି ଫିଲ୍ ହଉଛି ମତେ।
Thank you, thank you so much. ଆଉ କ'ଣ କେମିତି ଚାଲିଛି ସବୁ?
ଚାଲିଛି ନୂଆ। ବର୍ତ୍ତମାନ ଯେହେତୁ ଆପଣ ସିଜନ ଟାଇମରେ ହିଁ ମୋତେ ଡାକିଛନ୍ତି, ଫିର୍ ବି ମୁଁ ବହୁତ ଏକ୍ସାଇଟେଡ୍ କି ନାଇଁ, ଏଇ ପଡକାଷ୍ଟକୁ ମୁଁ ଆସିବି। ଆମର ବ୍ୟାକ୍ ଟୁ ବ୍ୟାକ୍ ବ୍ରାଇଡାଲ ଚାଲିଛି, ବଟ୍ ଯେମିତି ଆପଣଙ୍କ କଲ୍ ଆସିଲା, ସକାଳୁ ଉଠିକି ରେଡି ହେଇକିନା
Thank you, thank you so much.
ନା, ମାନେ ମୁଁ ଏଇଟା ମିସ୍ କରିବିନି। ବ୍ରାଇଡାଲ ହେଲେ ହଉ, ଯାହା ହଉ, ଏଇଟା ତ ମିସ୍ କରିବାର ନାହିଁ ତ।
ମୁଁ ଇଣ୍ଟରପ୍ଟ କରିବି, and she is the own boss of her own brand called Glam Up by Sonali. ମୁଁ ଲିଙ୍କରେ ହ୍ୟାଣ୍ଡେଲ, ତାଙ୍କର ଇନଷ୍ଟାଗ୍ରାମ ହ୍ୟାଣ୍ଡେଲର ଲିଙ୍କ ଦେଇଦେବି, ତ ଆପଣ ମଷ୍ଟ ଭିଜିଟ୍ କରନ୍ତୁ।
Sonali.
ସେ ବହୁତ ସାରା ମେକଅପ୍, ସେଲିବ୍ରିଟି ମେକଅପ୍ ଆର୍ଟିଷ୍ଟ ହିସାବରେ ବହୁତ ସାରା ସେଲିବ୍ରିଟିଙ୍କ ମେକଅପ୍ ବି କରେଇଛନ୍ତି, ବହୁତ ସାରା ମଡେଲ୍ସକୁ ବହୁତ ଭଲ ଭଲ ବ୍ରାଣ୍ଡ ସହିତ ଏକ୍ସପ୍ଲୋର ବି କରେଇଛନ୍ତି। ତ ଏତେ ଭଲ, ଏତେ ବଢ଼ିଆ ଆଡ଼ଭେଞ୍ଚର ଲାଇଫ୍, ଏତେ ବହୁତ ଗୋଟେ କ'ଣ କହିବି ମୁଁ ସେଇ ୱାର୍ଡ଼କୁ କେମିତି କହିବି, I don't know, but ଆପଣଙ୍କର ଯେଉଁ ଲେଭେଲଟା, ଆପଣ ଯେଉଁ ଆଜି ଆସିକି ଗୋଟେ ବ୍ରାଣ୍ଡର ଗୋଟେ ଓନର ହିସାବରେ ନିଜକୁ ରିପ୍ରେଜେଣ୍ଟ କରିଛନ୍ତି, କ'ଣ ଲାଗୁଛି ସେ ଫିଲିଂ?
ଫିଲିଂ ଯଦି କହିବାକୁ ଗଲେ, ମାନେ ମିକ୍ସ ଫିଲିଂ। ଆଜି ଦେଖିବାକୁ ଗଲେ ଆଫ୍ଟର 6 ଇୟର, ମାନେ ଏବେ ଟପ୍ ପାଞ୍ଚଟା ମେକଅପ୍ ଆର୍ଟିଷ୍ଟ ଭିତରେ ମୁଁ ଆସୁଛି। ସେଲିବ୍ରିଟି ମେକଅପ୍ ଆର୍ଟିଷ୍ଟ ହିସାବରେ ଏଭ୍ରିବଡି ନୋଜ୍ ମି। ଆଉ ସବୁଠୁ ଭଲ କଥା ହେଲା, ଆପଣ କହିବେ ସୋନାଲି ମିଶ୍ର, କେହି ଚିହ୍ନିବେନି କାହାକୁ ବି, ବ୍ରାଇଡ୍ ବି ଚିହ୍ନିବନି। ଗ୍ଲାମ ଅପ୍ ବାଇ ସୋନାଲି, ଆଚ୍ଛା, you are Glam Up by Sonali. ସେଇଟା ମାନେ ଯେତେବେଳେ ଗୋଟେ ଲୋକକୁ ଆପଣ ତାଙ୍କ ବ୍ରାଣ୍ଡରେ ଜାଣୁଛନ୍ତି, ସେଇଟା ହଉଛି ତା ପାଇଁ ମାନେ ସେଇଟା ୱିନ୍ ୱିନ୍। ମତେ ସୋନାଲି ମିଶ୍ର ଜାଣ, ଆଚ୍ଛା, ଗ୍ଲାମ ଅପ୍ ବାଇ ସୋନାଲି, ମୋ ବ୍ରାଣ୍ଡକୁ ଲୋକ ଜାଣୁଛନ୍ତି, that's my brand. ସେଇଟା ମତେ ବହୁତ ପ୍ରାଉଡ ଫିଲ୍ କରାଏ, ବହୁତ ଖୁସି ଦିଏ। କିନ୍ତୁ ଏଇ ଜର୍ଣ୍ଣିଟା ଏତେ ଇଜି ନଥିଲା। ବହୁତ ଅପ୍ସ ଆଣ୍ଡ ଡାଉନ୍ସ ଆଉ ବହୁତ ସାରା ମୁଡ୍ ସୁଇଙ୍ଗ, ବହୁତ ସାରା ହଡଲ୍ସ ପରେ ଆଜି ଏଠି ଆସି ପହଞ୍ଚିଛି। ପହଞ୍ଚି ସାରିଲା ପରେ ଭଲ ତ ଲାଗୁଛି, ବଟ୍ ଏବେ ବି ମୋତେ ଅଛି କି ନାଇଁ, ମୁଁ ଆହୁରି ଆଗକୁ ଯିବି। ତ ଚେଷ୍ଟା ସବୁବେଳେ ମୋର ଚାଲିଛି କି କେମିତି ଆଉ ନିଜକୁ ବେଟର କରିବି।
ଏଜ୍ ଅ ଓମେନ୍ ଆପଣ ଗୋଟେ ୱାଇଫ, ଗୋଟେ ମଦର, ଗୋଟେ ବ୍ରାଣ୍ଡର ବି ମଦର, ତ ସବୁଗୁଡ଼ା ମାନେ ଯୋଉ ମ୍ୟାନେଜ କରିବା ପାଇଁ ଆପଣଙ୍କର ଷ୍ଟ୍ରେନ୍ଥ କୋଉ ଭଳିଆ?
ମଦର, ମ୍ୟାନେଜ କରିବା। ତାପରେ ମୁଁ ଏକ୍ସରସାଇଜ ବି କରେ, ଯଦି ଫିଟନେସ୍ ଫ୍ରିକ୍।
ସେଇଟା ତ ଆପଣଙ୍କର ଲୁକ୍ସରୁ ଜଣା ବି ପଡୁଛି, ଏତେ ସବୁ କରିକି।
ମାନେ ସବୁ ଜିନିଷ, ସଲନ୍ ଯେମିତି ଆପଣ ଜାଣିଥିବେ, ମୁଁ ସଲନ୍ ଏବେ ଓପନ୍ କଲି, 6 ମନ୍ଥ ହବ। ତା ଆଗରୁ ବ୍ରାଇଡାଲ ଫ୍ୟାସନ ମେକଅପ୍ ଏସବୁ। ତାପରେ ମୋ ଝିଅ ଅଛି 8 ଇୟର୍ସର, ତାର କେୟାର। ଆଉ ହଜବେଣ୍ଡ ରହନ୍ତିନି, because ସେ ମର୍ଚେଣ୍ଟ ନେଭିରେ 6-7 ମାସ ରହନ୍ତିନି। ତ ନୂଆ ବ୍ରାଣ୍ଡ, ତାପରେ ଝିଅର କେୟାର, ସବୁ ଜିନିଷ ମ୍ୟାନେଜ କଲାକୁ ବହୁତ ହେକ୍ଟିକ୍ ହୁଏ। ସମସ୍ତେ କହନ୍ତି କି ହଁ, ଜଣେ କରିଦବ ଲେଡି, ଏଇଟା ଇଜି, ବଟ୍ ଏତେ ଇଜି ନଥାଏ। ବହୁତ କେବେ କେବେ ଷ୍ଟ୍ରେସ୍ ହୁଏ, ଦୁଃଖ ଲାଗେ କେବେ କେବେ ଲାଗେ କ'ଣ କରୁଛି, କେମିତି କ'ଣ ଷ୍ଟ୍ରେସ୍କୁ ମ୍ୟାନେଜ କରିବି। କିନ୍ତୁ ଯେତେବେଳେ ବି ସବୁ ଜିନିଷ ଗୋଟେ ପଟେ, ଯେତେବେଳେ ବ୍ରାଇଡ୍ ଆସି ବସିଯାଏ ନା, ସବୁ ଷ୍ଟ୍ରେସ୍ ପଳାଏ। ହଁ, ମାନେ ସବୁ ପ୍ରକାର ଥିବ, ଆରେ କ'ଣ ହବ, ହେଡେକ୍ ହଉଛି, ମେଡିସିନଟେ ଖାଇବା, ଏଇଟା କରିବା। କିନ୍ତୁ ଯେତେବେଳେ ବ୍ରାଇଡ୍, because ସେମାନେ ମୋ ଉପରେ ଡିପେଣ୍ଡ କରୁଛନ୍ତି, ତାଙ୍କର ଦିନ ପାଇଁ ସେମାନେ ଚୁଜ୍ 6-6 7-7 ମାସ ଆଗରୁ ମୋତେ ବୁକ୍ କରୁଛନ୍ତି। ତ ମୋର ଯାହା ଷ୍ଟ୍ରେସ୍ ଥାଉ, ମୋତେ ଜ୍ୱର ଥାଉ, 103 104 ଜ୍ୱରରେ ମୁଁ ମେକଅପ୍ କରୁଛି, ସେ କୁଆଡ଼େ ଯିବ? ଆମର ସିନା ଦେହ ଖରାପ ହେଇଗଲା, ବ୍ରାଇଡ୍ ତ ମୋତେ 6 ମାସ ଆଗରୁ ବୁକ୍ କରିଛି।
ଆପଣ ସେତିକି ଭାବୁଛନ୍ତି that you ଆର୍ ଗ୍ରେଟ୍।
ସେତିକି ଭାବୁଛି, ୟେସ୍, ମୁଁ ସେତିକି ଭାବେ, because ମୁଁ ସବୁବେଳେ ଗୋଟେ କଥା କହିଛି, this is not business, ଏଇଟା ମୋର ପ୍ୟାସନ୍। ତ ପ୍ୟାସନ୍କୁ ମୁଁ ବିଜନେସରେ ଆଣିଛି, କିନ୍ତୁ ପ୍ୟାସନ୍ ଏବେ ବି ଯୋଉ କହନ୍ତି ଜୀବନ୍ତ ଅଛି। ତ ମୋର ଭିତରେ ଗୋଟେ ବ୍ରାଇଡ୍କୁ ଦେଖିଲା ମାନେ ମୁଁ ସେତିକି ହିଁ ଏକ୍ସାଇଟେଡ୍ ଏବେ ବି ଫିଲ୍ କରେ। ଆଉ ଯଦି ମୋର 6ଟାରେ, ସକାଳ 6ଟାରେ ଆମର ଯୋଉ ୱେଡିଂ ଥାଏ, ସେତେବେଳେ ବ୍ରାଇଡ୍ ଅଛି, ମୁଁ ରାତି ସାରା ଶୋଇପାରେନି।
ଏକ୍ସାଇଟମେଣ୍ଟ।
ଏକ୍ସାଇଟମେଣ୍ଟ, ନର୍ଭସ୍ କହିପାରନ୍ତୁ। ପ୍ରତିଥର ବ୍ରଶ ଧରିବା ଆଗରୁ ମୁଁ ସେତିକି ହିଁ ନର୍ଭସ୍। I don't know ଏଇଟା କ'ଣ। 5000 ବ୍ରାଇଡ୍ କରିସାରିଲିଣି, ଏତେ ସାରା ଶୋସ୍ କରିସାରିଲିଣି।
5000?
ହଁ।
ହେଲେ ପାର୍ଟି କେବେ ଦଉଛନ୍ତି 5000 ର ମାନେ ବ୍ରାଇଡ?
ବହୁତ ବ୍ରାଇଡାଲ କରିସାରିଲିଣି, ବହୁତ ବ୍ରାଇଡ୍। ଯେତେବେଳେ ଏବେ ତ ମୁଁ ବ୍ରାଇଡ୍ କୁ ଚିହ୍ନି ବି ପାରୁନି କିଏ କେତେବେଳେ।
ମୁଁ ରିସେଣ୍ଟଲି ଦେଖୁଛି ଏଇ ସିଜନରେ I think ଆପଣ ସେଞ୍ଚୁରୀ କ୍ରସ୍ କରିଦେଇଥିବେ।
ମାନେ ହଁ, 50-60 ତ ବ୍ରାଇଡ୍ ହେଇଯାଇଥିବେ। ତାପରେ ଏଥର ମୋର ଦିଟା ତିନିଟା ରିଲ୍ ଭାଇରାଲ ଅଛି। ଦିଟା ରିଲ୍ ମୋର 2 ମିଲିୟନ କ୍ରସ୍ କରିଛି। ତ ଲୋକମାନଙ୍କର ଭଲ ପାଇବା ବି ମତେ ସବୁବେଳେ ମତେ ଟିକେ ଫିଲ୍ ହଉଥିଲା, ଏତେ କଷ୍ଟ କରି ରିଲ୍ ବନଉଛି, ବ୍ରାଇଡ୍ କରୁଛି, କାହିଁକି ମୋ ରିଲ୍ ଯାଉନି?
Congratulations.
କାହିଁକିନା ମୁଁ ଓଡ଼ିଆ ଗୀତ ଦଉନି, ମୁଁ ସେୟା ଭାବେ।
ହଁ ହଁ
ତ ଏଥର କିନ୍ତୁ ମୋ ରିଲ୍ ଯାଇଛି, ମିଲିୟନ କ୍ରସ୍ କରିଛି ଦିଟା ରିଲ୍, ତ ଯୋଉଟା କି ମତେ ବହୁତ ଭଲ ଲାଗୁଛି କି ହଁ, ଆହୁରି ଏକ୍ସେପ୍ଟାନ୍ସ ବଢିଛି ମତେ ଲୋକଙ୍କ ପାଖରେ। ତ ସେଇଟା ହଉଛି ଯୋଉଟା ମୁଁ ଆପଣଙ୍କୁ କହୁଥିଲି, ଏବେ ବି ସକାଳୁ ବ୍ରାଇଟ୍ ଥିବ, ମତେ ରାତିରେ ନିଦ ହୁଏନି। ମୁଁ ଗୋଟେ ଇନସିଡେଣ୍ଟ କହିବାକୁ ଚାହିଁବି। ଥରେ ମୁଁ କଫି ପିଉଥିଲି, ଆମେ କଫି ମାନେ ଆମର ଜାଣିଛନ୍ତି କଫି, ବ୍ଲାକ୍ କଫି ସବୁବେଳେ ଦିନ ସାରା ଚାଲିଥାଏ।
ଲଭର, ହଁ ହଁ ହଁ
ଧରିଛି କପ୍ଟା, ସିଧା ଏମିତି ଢାଳିଗଲା, ତ ଏଇଠୁ ଏଇ ଯାଏ ମୁଁ ପୁରା ପୋଡ଼ିଗଲି।
ଜଳିଗଲା?
ହଁ, 30ଟା କି 40ଟା ପୁରା ଏଡେ ଏଡେ ହଁ।
Burn.
ତ ଯେତେବେଳେ ଗଲି ଡକ୍ଟରଙ୍କ ପାଖକୁ, ଡକ୍ଟର କହିଲେ କି ନାଇଁ, ତମକୁ ପୁରା ସେ ଜାଗାଟାକୁ ଖୋଲା ଛାଡ଼ିକି ଏସିରେ ରହିବାକୁ ପଡ଼ିବ। ଗରମ ଦିନ, ଲାଷ୍ଟ 2 ଇୟର ବ୍ୟାକ୍ ପୁରୀରେ ଥିଲା ମୋର ମେକଅପ୍। ତ ମୁଁ ତାକୁ କହିଲି କି ନାଇଁ, ବ୍ୟାଣ୍ଡେଡ୍ କରିଦିଅନ୍ତୁ ସାର୍, ମୋତେ ଯିବାକୁ ପଡ଼ିବ। ତ ୱିଥ୍ ବ୍ୟାଣ୍ଡେଡ୍ ମୁଁ ଗୋଟେ ମ୍ୟାକ୍ସି ଟାଇପ୍ର ଏତିକି ନି ଲେନ୍ଥ ଡ୍ରେସ୍ ପିନ୍ଧିକି ଯାଇକି ମେକଅପ୍ କଲି ତାଙ୍କର ରହିଲି। ବ୍ରାଇଡ୍କୁ କହିଲି କି ଏମିତି ଏମିତି ସିଚୁଏସନ୍, ସେ ମୋତେ ସେମିତି ମୋ ରୁମ୍ ଥାଏ, ମେକଅପ୍ କଲି, ପୁଣି ରୁମ୍ରେ ପଡ଼ିଲି, କାରଣ ସନ୍ଧ୍ୟାବେଳେ ବି ତାଙ୍କ ମେକଅପ୍ ଥିଲା। ସାରିକି ନିଜେ ଡ୍ରାଇଭ୍ କରିକି ପୁଣି ବାପସ ଆସିଲି।
ବାପରେ!
ତ ଡେଡିକେସନ, ଲୋକ କହୁଛନ୍ତି ଆଜି ଆପଣ ଟପ୍ରେ ପହଞ୍ଚିଲେ। ଭାଇ, ସେମିତି ଟପ୍ରେ ପହଞ୍ଚିନୁ, ସେଇ ପ୍ୟାସନ୍, ଡେଡିକେସନ ସେତିକି ମୁଁ ରଖିଛି, ମୋ କାମକୁ ମୁଁ ସେତିକି ଭଲ ପାଇଛି। ସେଥିପାଇଁ ମେ ବି ଲୋକମାନେ ମୋତେ ଏତେ ଭଲ ପାଇଛନ୍ତି କି ଭଲ ପାଇବା ଦେଇଛନ୍ତି। ନହେଲେ ତ ମୁଁ ଦେଖିନି କେବେ ୱିଦାଉଟ୍ ବ୍ୟାକଗ୍ରାଉଣ୍ଡ ସପୋର୍ଟ କେହି ଆଜି ଏମିତି ଲୋକମାନଙ୍କୁ ଏତେ ଭଲ ପାଇବା ମିଳିବ। ତ ମୁଁ ସେଇଟାକୁ ହିଁ ଭାବେ କି ନାଇଁ, ଭଗବାନଙ୍କ ଦୟା କହନ୍ତୁ ଆଉ ଲୋକମାନଙ୍କ ଭଲ ପାଇବା କହନ୍ତୁ, ଏଇଟା ଅଛି।
ଆପଣଙ୍କର ଯୋଉ ପ୍ୟାସନ ରୁ ଯେତିକି ଆପଣ ଖୁସି ଅଛନ୍ତି ନା, ଆପଣଙ୍କ ଫେସ୍ ମାଧ୍ୟମରେ ସେଇଟା ପୁରା କ୍ଲିୟରଲି ଭିଜିବଲ ହଉଛି କି ହଁ, ଆପଣ ଆପଣଙ୍କ କାମରୁ ଖୁସି ଅଛନ୍ତି।
ମୁଁ ବହୁତ ପ୍ରାଉଡ ଫିଲ୍ କରୁଛି, ଖୁସି ହଉଛି। I feel very proud. ମୋର ବ୍ରାଇଡ୍ ଯେତେବେଳେ ଅଛି କି "Glam Up by Sonali bride", I feel very proud. ଲୋକ ବି ବ୍ରାଇଡ୍ ଯେତେବେଳେ ମୋତେ ଦେଖନ୍ତି କି ଆପଣଙ୍କ ମନେ ଅଛି, ମୋର ମନେ ନଥାଏ, ମୁଁ ଭୁଲିଯାଏ। ମୁଁ ଜମା ମନେ ପଡ଼େନି। ଇଭେନ୍ ସକାଳେ ବ୍ରାଇଡାଲ ହେଇଥିବ, ହଳଦୀ ଲୋକ ହେଇଥିବ, ସନ୍ଧ୍ୟାବେଳେ ଦେଖିଲା ଆପଣ ସେଇ ବ୍ରାଇଡ୍, ମୁଁ ଭୁଲିଯାଏ।
ଆଉ କଣ ଦିନ daily to daily
ହଁ, because I meet so many people, ତ ଏଇଟା ମୋର ଟିକେ ଇଏ ହେଇପାରେ, ଭୁଲିଯାଏ, but I feel very proud. ଖୁସି ତ, ବଟ୍ I feel proud.
ନାଇଁ, ସତରେ ଆପଣ ଯୋଉ ଇଣ୍ଡଷ୍ଟ୍ରିରୁ ବିଲଙ୍ଗ କରୁଛନ୍ତି, ସେଇ ଇଣ୍ଡଷ୍ଟ୍ରିରେ ସର୍ଭାଇଭ କରିବାଟା ବହୁତ ଟଫ୍।
ହଁ, ଏବେ ତ ଆପଣ କହିବେ every second person is a makeup artist.
Makeup artist.
ଆପଣ ଯେତେବେଳେ କରୋନା ହେଲା, ସବୁ ଆମର ସମସ୍ତେ, ଏବେ ସମସ୍ତେ ଅନଲାଇନ, ସମସ୍ତେ ଏକ୍ସପର୍ଟ। ଦେଖ, ମେକଅପ୍ ଝିଅମାନଙ୍କର ଆମକୁ ଗିଫ୍ଟ ମିଳିଥାଏ। ଆପଣ ବି ଏବେ ରେଡି ହେଇକି ବସିଛନ୍ତି, ବଢିଆ lipstick, liner, everything is sharp.
Thank you.
ତ ମାନେ ମୋ କହିବା କଥା ସେଇଟା ଆମର ଅଛି, ବଟ୍ କିନ୍ତୁ ଆମେ ଯେତେବେଳେ ଗୋଟେ ବ୍ରାଇଡ୍କୁ ରେଡି କରୁଛୁ, ମୋ କହିବା କଥା ମେକଅପ୍ ଆର୍ଟିଷ୍ଟ ବହୁତ ଥାଇପାରନ୍ତି, କିନ୍ତୁ ଆପଣ ଟ୍ରାଏ କରନ୍ତୁ ବି ବେଷ୍ଟ, କାରଣ ସେଇଟା ଗୋଟେ ଜଣଙ୍କର ଦିନ।
ଦିନ।
କାଲି ଯାଇଥିଲି ଜଣେ ବ୍ରାଇଡ୍ଙ୍କର, ଆପଣଙ୍କର ଏଇ ଆପାର୍ଟମେଣ୍ଟର ହିଁ, ତାଙ୍କର ଜଣେ ମେକଅପ୍ ଆର୍ଟିଷ୍ଟ, ତାଙ୍କର ଛାଡ଼ିଗଲା ମେକଅପ୍। ୟା, ତାଙ୍କର ସିଏ ମୋତେ କହୁଛନ୍ତି କ'ଣ ଏଇଟା ଭୁଲ ଠିକ୍। ମୁଁ ଭୁଲ ଠିକ୍ର କଥା ନାହିଁ, ଯଦି ଜାଣିନାହାନ୍ତି ନା, ପ୍ରାକ୍ଟିସ୍ କରନ୍ତୁ। ଠିକ୍ ଅଛି, ମେକଅପ୍ ଆର୍ଟିଷ୍ଟ ଆଉ ଲାଗୁଥିବ ବହୁତ ଗ୍ଲାମରସ୍ ଜବ୍, ଆମେ ସୋସିଆଲ ମିଡ଼ିଆରେ ଷ୍ଟୋରି ଛାଡ଼ିବୁ, 15,000 20,000 ଇନକମ୍ କରିବୁ। ନାଇଁ, ଆପଣ ଗୋଟେ ଲୋକ ଆପଣଙ୍କୁ ଟ୍ରଷ୍ଟ କରିକି ତାର ସବୁଠୁ ବଡ଼ ଦିନର ମେକଅପ୍ ଦଉଛି, ତ ସେଥିପାଇଁ
ଆପଣ ଯେତେବେଳେ ସୋସିଆଲ ମିଡିଆ ନଥିଲା, ଆପଣ ସେବୁଠୁ ସର୍ଭାଇଭ କରୁଛନ୍ତି।
ସେତେବେଳେ ମୁଁ ସର୍ଭାଇଭ କରୁଛି।
ଏବେ ଏମିତି ନାହିଁ, ସୋସିଆଲ ମିଡିଆ ଚାଲିଛି, reels ପକଉଛେ।
ସେତେବେଳେ ଖାଲି ଫଟୋ ପୋଷ୍ଟ କରୁଥିଲୁ ଆମେ। ବ୍ରାଇଡକୁ ଡେଲି ଫୋନ କରୁଥିଲି, ଫଟୋ ଟିକେ ଦିଅନ୍ତୁ, ଫଟୋ ଟିକେ ଦିଅନ୍ତୁ, ମୁଁ ପୋଷ୍ଟ କରିବି, ପୋଷ୍ଟ କରିବି। ସେତେବେଳେ ଫଟୋ ମିଳୁଥିଲା ମାସେ ପରେ, ତାପରେ ଆମେ ପୋଷ୍ଟ କରୁଥିଲୁ, ତାପରେ ଆମକୁ କାମ ମିଳୁଥିଲା।
ତାପରେ ସେତେବେଳେ ଏତେ ଇନଷ୍ଟାଗ୍ରାମ ଥୋଡି ନା ଚାଲିଥିଲା।
ନା।
5 to 6 years back Instagram ଚାଲି ନଥିଲା।
Back, ଏତେ ଚାଲି ନଥିଲା। ବିଲକୁଲ ଚାଲି ନଥିଲା।
ଏବେ ଏବେ କରୋନା ପରଠୁ ସିନା ତାର ହାଇପ୍ ଟା ଟିକେ ବଢିଛି।
ଟିକେ ବଢିଛି।
ନହେଲେ ଲୋକ କିଏ କାହାକୁ ଜାଣୁଥିଲେ କହିଲେ? ଏବେ ଆମେ ଗୋଟେ ଫୋନ ମାଧ୍ୟମରେ ଲକ୍ଷ ଲକ୍ଷ ଲୋକଙ୍କ ସହିତ ଇଣ୍ଟରାକ୍ଟ କରିପାରୁଛୁ।
ଆଉ ଏବେ ତ କିଛି କଲେ ଭାଇରାଲ।
କିଛି କଲେ ଭାଇରାଲ।
କିଛି ବି କଲେ ଆପଣ ଡେଲି, ମୁଁ ଡେଲି ବ୍ଲଗ ପକାନ୍ତୁ, ଭାଇରାଲ ତ।
ଆପଣ ବସି ଡେଲି ଚା ପିଅନ୍ତୁ, ସିଏ ବି ଭାଇରାଲ, ଡେ ୱାନ୍ ଅଫ having tea.
ମୁଁ ମୁଁ ସେୟା ସବୁବେଳେ କହେ କି ମୁଁ ଇନଷ୍ଟାଗ୍ରାମରେ ମୋର ଯୋଉଟା ପେଜ୍ ଅଛି ଗ୍ଲାମର ବାଇ ସୋନାଲିରେ, ମୁଁ ନାଚ ଗୀତ କରେନି, ମୁଁ ନାଚେନି। I only post about my Work.
passion.
ହଁ, ବୁଲାବୁଲି କରିବାକୁ ଗଲେ ମୁଁ ଟିକେ ପୋଷ୍ଟ କରେ, ବୁଲାବୁଲିର ଷ୍ଟୋରି ପୋଷ୍ଟ କରେ, ଗୋଟେ ରିଲ୍ ପୋଷ୍ଟ କରେ କି ମୋ ଆଚିଭମେଣ୍ଟ। ଏଇଟା ମୋର କାମର ପେଜ୍।
ଆପଣଙ୍କ ସେକେଣ୍ଡ ହୋମ ହଉଛି ଥାଇଲାଣ୍ଡ ବା? ଆପଣ ସେକେଣ୍ଡ ହୋମ?
ହଁ, ମୁଁ 18 ଥର, ଏଇଟା କଣ୍ଟ୍ରୋଭର୍ସିଆଲ ଉପରେ, ମୁଁ 18 ଟାଇମ୍ସ ଯାଇଛି ଥାଇଲାଣ୍ଡ।
ମାନେ ସେଇଠୁ ଆକ୍ଚୁଆଲି କଣ ଆପଣଙ୍କୁ ବ୍ରାଣ୍ଡିଂ ପାଇଁ ଡାକନ୍ତି କି ସୋନାଲି ଆସ ଟିକେ ମୋର ଥାଇଲାଣ୍ଡର ଏଇ ହୋଟେଲରେ ଟିକେ ବ୍ରାଣ୍ଡିଂ କରିଦିଅ ବୋଲି?
ନା, ମତେ ବହୁତ ଚିଲ୍ କରିବା ପାଇଁ ବହୁତ ଭଲ ଲାଗେ। ଏତେ ହେକ୍ଟିକ୍ ସିଡ୍ୟୁଲ ପରେ ସେଠି ଯାଇକିନା ଆମେ ଟିକେ ଚିଲ୍ କରୁ, କୁଆଡ଼େ ଯାଏନି। ବ୍ୟାଙ୍କକରେ ହିଁ ରହୁ। I know some good spa, ସେଠି ସ୍ପା କରେ, ସ୍କିନ୍ ଟ୍ରିଟମେଣ୍ଟ କରେ। ଏବେ ସିନା ଏଠି ଆସିଲା ହାଇଡ୍ରା ଫେସିଆଲ, ହାଇଫୁ, ଏଇଟା ସେଇଟା। ମୁଁ ସେତେବେଳେ ଯାଇକିନା 6 ବର୍ଷ ତଳେ ବି ମୁଁ ବ୍ୟାଙ୍କକରେ କରିକି ଆସିଥିଲି। ତ I take a very good care of my skin. ତ ମୁଁ ସବୁ ଟ୍ରିଟମେଣ୍ଟ ହେରିକା ସେଠି କରାଏ। ତ Bangkok is my second home କହିପାରିବେ।
ବହୁତ ବଢିଆ। ବହୁତ ସାରା ଜିନିଷକୁ ନେଇକି ଆପଣ ଯୋଉ ନିଜକୁ ଗଢିଛନ୍ତି, ସେଇ ଜିନିଷଟା ହଉଛି ଗୋଟେ outstanding position as a mother, as a wife, as a brand owner. ଏତିକି ସବୁ ଜିନିଷ ମ୍ୟାନେଜ କରିବାଟା ମୁଁ ଯେମିତି ଆରମ୍ଭରୁ କହିଲି ବହୁତ ଟଫ୍ ଥିଲା, ବଟ୍ ଫିର୍ ବି ଆପଣ କମ୍ପ୍ଲିଟ୍ କରିଛନ୍ତି।
ବହୁତ tough.
ଆଜିର ଜେନେରେସନରେ ନା ବ୍ୟୁଟି ଷ୍ଟାଣ୍ଡାର୍ଡସ୍ ବହୁତ ଚେଞ୍ଜ ହୁଏ।
ବହୁତ।
ନିଜକୁ ସେ କିଛି ବି କରିଦିଅନ୍ତି, ଲାଟିନା ମେକଅପ୍, କିଛି ବି କରିଦିଅନ୍ତି, ନ୍ୟୁଡ୍ ମେକଅପ୍, ବହୁତ ସାରା ଜିନିଷ।
ବହୁତ ସାରା ଜିନିଷ।
ତ ଏଇ ଯୋଉ beauty standards day by day ଯୋଉ ଚେଞ୍ଜ ହଉଛି, ଆକୁ ନେଇ ଆପଣଙ୍କର ପଏଣ୍ଟ ଅଫ ଭ୍ୟୁ କୋଉ ଟାଇପର?
ଆମର ବର୍ତ୍ତମାନ ଲୋକମାନେ they are obsessed with the Korean skin. ଆମକୁ ଗ୍ଲାସ୍ ସ୍କିନ୍ ଦରକାର, ଠିକ୍ ଅଛି। ଏଇଟା ଚାଲେ, ଯେମିତି କହିଲେ ଲାଟିନା ମେକଅପ୍ ଟ୍ରେଣ୍ଡ ଚାଲିଛି, ଲାଟିନା ମେକଅପ୍। ଦେଖନ୍ତୁ, ଆପଣ ମେକଅପ୍ ଉପରେ ଡିପେଣ୍ଡ ତ କରିବେ, କିନ୍ତୁ ଫାର୍ଷ୍ଟ ନିଜର ସ୍କିନ୍ କେୟାର ବି ତ ସେତିକି କରନ୍ତୁ। ଆମେ ଜଙ୍କ ଖାଇବା, ଆମେ ପାଣି ପିଇବାନି, ରାତି ସାରା ବସିକି ରିଲ୍ ଦେଖିବା, ଶୋଇବାନି, ଆଉ ଆମେ ଏକ୍ସପେକ୍ଟ କରିବା କି ଆମ ସ୍କିନ୍ ଭଲ ରହିବ। ହଁ, ରହିବନି। ମୁଁ ଏବେ ବି ରାତି 10ଟା ସୁଦ୍ଧା ଶୋଇପଡ଼େ ଡିଏନଡିରେ ଫୋନ୍ ପକେଇକିନା। ମୁଁ ମୋର ଯେମିତି ହେଇଯାଉ 3 ଲିଟର ପାଣି ପିଏ। ଯାହା ବି ହେଇଯାଉ, ବ୍ରାଇଟ୍ ଥାଉ ଯାହାକୁ, 10 ଥର ଟଏଲେଟ୍ ଯିବି, ବଟ୍ ମୁଁ 3 ଲିଟର ପାଣି ପିଏ। ତ ବ୍ୟୁଟି ଷ୍ଟାଣ୍ଡାର୍ଡ ଯଦି ଆମେ ହାଇ କରୁଛେ, କିଛି ଖରାପ କଥା ନୁହେଁ, କିନ୍ତୁ ସେତିକି ଆମକୁ ଫଲୋ ବି କରିବାକୁ ପଡ଼ିବ। ମେକଅପ୍ ମ୍ୟାଜିକ୍ ନୁହେଁ। ତ ଆପଣଙ୍କୁ ନିଜକୁ ଇଣ୍ଟରନାଲି ସେତିକି କ୍ଲିନ୍ ରଖନ୍ତୁ। ଟ୍ରେଣ୍ଡ ଯଦି ଫଲୋ କରୁଛନ୍ତି, ଭଲରେ ଫଲୋ କରନ୍ତୁ। କୋରିଆନ ମାନେ ଦେ ଆର୍ ଅବସେସ୍ଡ। ଆଠ ଷ୍ଟେପ୍ର ସେମାନେ ଖାଲି ଲଗାନ୍ତି ଟୋନର, ଆଠ ଥର ଟୋନରକୁ ପ୍ୟାଟ୍ କରନ୍ତି। ଏତେ ଟାଇମ୍ ଅଛି? ଆମେ ତ ସନସ୍କ୍ରିନ୍ ବି ଲଗଉନି, ପଳଉଛେ। ତ ଟ୍ରେଣ୍ଡ ଫଲୋ କରନ୍ତୁ, କିନ୍ତୁ ପ୍ରପର ଫଲୋ କରନ୍ତୁ। ଏମିତି ନାହିଁ କି ଖାଲି ଟ୍ରେଣ୍ଡ ଫଲୋ କରିକି ଆମକୁ ମେକଅପ୍ ଆର୍ଟିଷ୍ଟ ଗ୍ଲାସ୍ ସ୍କିନ୍ ଦେଇଦେବ। ଆରେ ଭାଇ, ସ୍କିନ୍ଟା ବି ତ ସେତିକି କ୍ଲିୟର ଥିବା କଥା। ସ୍କିନ୍ରେ ପିମ୍ପଲ୍ ଭର୍ତ୍ତି ଥିବ, ମୁଁ କେମିତି ଗ୍ଲାସ୍ ସ୍କିନ୍ ଦେବି? ମୁଁ ବୁଝାଏ, ମୋର ଗୋଟେ ସିଗ୍ନେଚର ଗ୍ଲାସ୍ ସ୍କିନ୍ ମେକଅପ୍ ଅଛି। ମୁଁ ବ୍ରାଇଡ୍କୁ କହେ, ଆପଣ ଆସନ୍ତୁ, ମୋ ସାଙ୍ଗେ କଥା ହୁଅନ୍ତୁ, ଆମେ ସ୍କିନ୍କୁ ଟିକେ କ୍ଲିନ୍ କରିବା, ସ୍କିନ୍କୁ କ୍ଲିୟର କରିବା, ତାପରେ ଇଜି ହେବ। ପଇସା ପାଇଁ ଖାଲି ମୁଁ ସେମିତି ତାକୁ ଗ୍ଲାସ୍ ସ୍କିନ୍ କରିପାରିବିନି। ତ ସ୍କିନ୍କୁ ମୁଁ ଟ୍ରେଣ୍ଡ ସହିତ, ଆପଣ ଯେଉଁଟା ପଚାରିଲେ କି ଟ୍ରେଣ୍ଡ ସହିତ ଆପଣ କ'ଣ ଭାବୁଛନ୍ତି, ଟ୍ରେଣ୍ଡ ସହିତ ଏତେ ଅବସେସ୍ଡ ହବା କି ଖାଲି ବ୍ୟୁଟି, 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 ମୁଁ ଏତେ ମାନେନି ବ୍ୟୁଟି।
କଣ ମାନେ କ୍ଲିୟର ସ୍କିନ୍ ହେବାଟା କଣ ସତରେ ନେସେସରି?
ବିଲକୁଲ ନୁହେଁ। ଲୋକମାନେ ଆଜିକାଲି ଯୋଉ ଅବସେସ୍ଡ ହେଇଯାଉଛନ୍ତି, ଏଇ ମାସ୍କ, ଏଇ ମାସ୍କ, ରାତିରେ ଗ୍ଲାସ୍ ସ୍କିନ୍ ମାସ୍କ, ଏଇଟା ମାସ୍କ, ମାନେ ବହୁତ ଏଇଟା ସବୁ marketing strategy.
5 years back, 3 to 4 years back ମୁଁ ବି ପିଗମେଣ୍ଟେସନର ଗୋଟେ ପେସେଣ୍ଟ ଥିଲି।
ହୁଁ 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 ହୁଁ
ମୋର ବି ହରମୋନ ବହୁତ ଇନବାଲାନ୍ସ ହଉଥିଲା। ଆପଣ ବିଶ୍ୱାସ କରିବେନି, ଆପଣ ଦେଖିଛନ୍ତି ବୋଧେ ମୋର ସେଇ ଫଟୋ, ମୋର ଏଇ ପର୍ସନ ଗୁଡାକର ଗୋଟେ ଜାଗା ବି ନଥିଲା ଏତେ ସାରା।
Now see, your skin is very clear. ଆପଣ ମତେ ଏବେ ଦେଖିଛନ୍ତି ନା, ମୋର ଏଇ ଜାଗାରେ ଚିନ୍ ଏରିଆରେ because of stress, ଯେତେବେଳେ ଆମର ସିଜନ ନଭେମ୍ବରରେ, ମୁଁ କଣ କହିଥିଲି, କମିଯିବ, କମିଗଲା। ଆମର ସ୍କିନ୍, ଆମ ବଡି ଗୋଟେ
ସେଇଟା ଥିଲା ବୋଲି ଆପଣ କଣ ମଣିଷ ନଥିଲେ?
ମୁଁ ଥିଲି, ମୁଁ ସୁଟ୍ କରିଛି, ମୁଁ ସେଥିରେ ପକେଇଛି। ଯଦି ଯୋଉମାନେ ମତେ ଫଲୋ କରୁଛନ୍ତି ସୁଟ୍ ଥିଲେ, ମୁଁ ସେଇଟା ଟିକେ ହାଇଡ୍ କଲି, ପକେଇଛି।
ଧରିତ୍ରୀର କିଛି ଗୋଟେ ସୁଟ୍
ତ ଦେଖନ୍ତୁ, ଆମର ପିମ୍ପଲ ଏଗୁଡ଼ା ଆମ ବଡିର ପାର୍ଟ। ଆମେ ତାକୁ, ଆମର ମେନ୍ସୁରାଲ ସାଇକେଲ ହବ ତ ପିମ୍ପଲ୍ସ ତ ବାହାରିବ, ତାକୁ ଆମେ ଲୁଚେଇ ପାରିବାନି, ବୁଝୁଛନ୍ତି? ମ୍ୟାକ୍ସିମମ୍ ଝିଅମାନଙ୍କୁ PCOD, pimples ରହିବ, ଏଠି ସବୁ ହେୟାର ରହିବ। ହେୟାରକୁ ଆମେ କ୍ଲିନ୍ କରିବା, ତାକୁ don't ଆସେମ୍ଡ। ମୁଁ ଏହା କହିବି, ଏତେ ବ୍ୟୁଟି ଷ୍ଟାଣ୍ଡାର୍ଡକୁ ଆମକୁ ଖାଲି ସୁନ୍ଦର ଦେଖାଯିବାରେ ହିଁ ଅଛି, ସେମିତି ନାହିଁ।
ଆମେ କିଛି ବି skin tone,
ବାଇ nature, ହଁ, ନେଚର ବି ଆମେ ତାକୁ ଇଏ କରିପାରିବା। ସ୍କିନ୍କୁ ଭଲ ପାଇବା କଥା, ସ୍କିନ୍ ଟିକେ ଗ୍ଲୋ ଥାଉ, ଯେମିତି ପ୍ରେଜେଣ୍ଟେବଲ ଦେଖାଯାଉ। ବ୍ୟୁଟି ଷ୍ଟାଣ୍ଡାର୍ଡ ବହୁତ ହାଇ କରିଦଉଛନ୍ତି ଆଉ this is marketing strategy, I feel. Cream ବିକିବାର ଆଉ ଏସବୁ ଜିନିଷର ଯୋଉ ଆଜିକାଲି ରହୁଛି, ତାକୁ ବିକିବାର ଗୋଟେ ଉଦ୍ୟମ କି ଆମକୁ ଖାଲି ଏତେ ବ୍ୟୁଟି ଷ୍ଟାଣ୍ଡାର୍ଡ ହାଇ କରିଦଉଛନ୍ତି ଆଣ୍ଡ ଇନଫ୍ଲୁଏନ୍ସର ମାନେ ଯାଇକିନା ଏଇ କ୍ରିମ୍ ଲଗେଇକିନା ମୁଁ ରାତିରେ ଶୋଇପଡ଼ିଲି, ପୁରା ମୋର ସକାଳୁ ଗ୍ଲାସ୍ ସ୍କିନ୍ ହେଇଗଲା। These are all, I don't believe this. ଗୋଟେ ଦିନରେ କେବେ ହୁଏନି। ମତେ ଯଦି ଆପଣ ମୋ ସ୍କିନ୍କୁ ଯଦି ଭଲ କହୁଛନ୍ତି, I take really good care of my skin. ମୁଁ ପୁରା ଟାଇମ୍ ଦିଏ, କରେ। ଆଉ ଏଇଟା ଏବେ ନୁହେଁ, ଯେତିକି ବର୍ଷ ମତେ ହେଲାଣି, ସେତିକି ବର୍ଷ ହେଲା ମୁଁ କରି ଆସୁଛି, ଲାଷ୍ଟ 30 ଇୟର୍ସ ହେଲାଣି। ତ ମୋ ସ୍କିନ୍ is good. ଆଉ ମୁଁ ରାତିରେ ଉଠି କହିବି ମତେ କାଲି ଭଲ ସ୍କିନ୍ ଦରକାର, ହେଇପାରିବନି। ସରି, ବିଲକୁଲ ହେଇପାରିବନି।
ନିଜକୁ ସେଇ ଟାଇପର ଫ୍ରି ରଖିବାକୁ ପଡିବ।
ଫ୍ରି ରଖିବାକୁ ପଡିବ, ଷ୍ଟ୍ରେସ୍ ଫ୍ରି ରହିବାକୁ ପଡିବ, ଏକ୍ସରସାଇଜ କରିବାକୁ ପଡିବ, ପାଣି ପିଇବାକୁ ପଡିବ, କୋଲାଜେନ୍ ଖାଇବାକୁ, everything it's a process. Protein ଖାଇବାକୁ ପଡିବ, ଏମିତି ହବେନି।
ସବୁ ଭାବୁଛନ୍ତି ହଁ ପୋତିଦବା, କିଛି ବି କରିଦେବା। ଆପଣ ବିଶ୍ୱାସ କରନ୍ତୁ, ମୁଁ Without foundation or concealer last 3 to 4 years ହେଲା ମୁଁ ସର୍ଭାଇଭ କରୁଛି ୱିଥାଉଟ୍ ଫାଉଣ୍ଡେସନ ଆଣ୍ଡ କନସିଲର।
ହାଇଡ୍ରା ଫେସିଆଲ କରିଦେବି। ଦରକାର ନାହିଁ। ଆମେ ଏତେ ମେକଅପ୍ ଆଜିକାଲି ମୁଁ ଦେଖୁଛି, ମତେ ଆଶ୍ଚର୍ଯ୍ୟ ଲାଗୁଛି, କୁଆଡେ ଗୋଟେ ପିକ୍ଚର ଦେଖିବାକୁ, ଆମେ ତ ଅନ୍ଧାରେ ପିକ୍ଚର ଦେଖିବା, ସେଇଥିରେ କାହିଁ ଏତେ ଲିପାପୋତି କରିକି ଯିବା? ଅନ୍ଧାରେ ଜଣେ ଯାଇଥିବ ପିକ୍ଚର ଦେଖିବା ପାଇଁ।
ଆପଣ ପୁରା ମାନେ ରିଆଲିଟି ପୁରା ଦେଖେଇଦେଲେ।
ହଁ, ଅନ୍ଧାରେ ଯାଇଥିବେ ପିକ୍ଚର ଦେଖିବା ପାଇଁ ୱିଥ୍ ରେଡ୍ ଲିପଷ୍ଟିକ୍ ଆଉ ସବୁ ଇଏ ଥିବ। ମାନେ ମୁଁ କହେ ଭାଇ, ପୁରା ଲାଗିଥିବ ପୁରା ଗ୍ଲିଟର ସିମର। ମୁଁ କହିଲି ଇଏ କଣ, ଏତିକି ତ ବ୍ରାଇଡ୍ ରେଡି ହଉନି। ତାପରେ ସବୁଠୁ ବଡ କଥା, ଜିମ୍ରେ ବି ଲୋକ ଏତିକି ମେକଅପ୍ କରିକି ଆସୁଛନ୍ତି କେମିତି? ମୋ ଜିମ୍ ଫଟୋ ମୁଁ ସବୁବେଳେ ଅପଲୋଡ କରେ ଏଭ୍ରି ଟାଇମ୍, ବଟ୍ ବିନା ମେକଅପ୍ରେ। ହଁ, ଗୋଟେ ଦିଟା ଫିଲ୍ଟର ଲଗେଇ ଦିଏ କି କେତେବେଳେ ହଁ ଟିକେ କଣ ଦେଖାଉଥିବି, ଗ୍ଲୋଇ ଫିଲ୍ଟର ଟିକେ।
ଫିଲ୍ଟର।
ମୁଁ ସବୁବେଳେ ଗ୍ଲୋଇ ଫିଲ୍ଟର ଲଗାଏ, କିଛି ଗୋରା ହବା ଫିଲ୍ଟର I don't like. ଗୋରା ସ୍କିନ୍ ଟୋନ୍ ତ ମୁଁ I don't like.
ଫିର ବି ଏତେ ଗୋରା ଦେଖୁଛନ୍ତି।
ମୁଁ ଆପଣ ପଚାରନ୍ତୁ ଏବେ କ୍ୟାମେରାରେ କିଏ ଭଲ ଦେଖାଯାଉଛି, ଆପଣ କି ମୁଁ? Of course you.
No.
I love dusky skin tone. ଆପଣ ଅଡିଏନ୍ସକୁ ପଚାରନ୍ତୁ, ଡସ୍କି ତାଙ୍କର ବ୍ୟୁଟିଟା camera they look very pretty. ଆମେ ଖାଲି ଧଳା ହିଁ ଦେଖାଯାଉ। ସେଥିପାଇଁ ମତେ ଏତେ ବ୍ଲଶ ଲଗେଇବାକୁ ପଡେ ଟୁ କଣ୍ଟୋର that ଧଳା।
ଆପଣ ଓରିଜିନାଲିଟି ଉପରେ।
ହଁ, ମାନେ ସେଇଆ କହୁଛି, ଲୋକମାନେ ରିପ୍ଲାଏ ଦେବେ କିଏ ବେଶୀ ଭଲ ଲାଗୁଛି ଡସ୍କି, ମାନେ ଆପଣଙ୍କ ଆଙ୍ଗେଲରେ। ଡେଫିନେଟଲି ଆପଣ ଦେଖନ୍ତୁ, ଡସ୍କି ସ୍କିନ୍ ର ଯୋଉ ଚାର୍ମ ନା, ଆପଣ ଗୋରା ସ୍କିନ୍ ସେଟା ପାଇବେନି। ପିପଲ ଆର୍
ଆପଣ ଏତେ ଟ୍ୟାଲେଣ୍ଟେଡ, ଏତେ ମେଚ୍ୟୁର ଅଛନ୍ତି ନା, ଆପଣ ସ୍କିନ୍ ଟୋନ୍ ମାଧ୍ୟମରେ ଜିନିଷଟାକୁ ଡିଫାଇନ କରିଛନ୍ତି। ବଟ୍ ଆପଣ ଆମଠୁ ଟିକେ ଲୋ ଷ୍ଟାଣ୍ଡାର୍ଡର ଲୋକଙ୍କ ସହିତ ଟିକେ ଯଦି ମିଶିବେ, ସେମାନେ ଫର୍ଷ୍ଟରେ ଆପଣଙ୍କ ସ୍କିନ୍ ଟୋନରୁ ହିଁ କଥା ହେବେ।
ମୁଁ ବହୁତ ଚିଡିଯାଏ, ମୁଁ ରାଗିଯାଏ ମୁଁ
ଆଜିର ସିଚୁଏସନରେ ବି ଫ୍ୟାମିଲିରେ ଯେତେବେଳେ ଗୋଟେ ପ୍ରସ୍ତାବ ଦେଖିବାକୁ ଯାଆନ୍ତି, ଲୋୟର ମିଡିଲ କ୍ଲାସ ହଉ ୟା ମିଡିଲ କ୍ଲାସ ଫ୍ୟାମିଲି, କିଛି ବି, ମୋର ସରାଉଣ୍ଡିଂରେ ବହୁତ ସାରା ଅଛନ୍ତି। ମୁଁ ଯଦି ଦେଖେଇବି, ଆକୁ ଦେଖ, ଇଏ ଭଲ ରହିବ, ସେ ଫର୍ଷ୍ଟରେ କହିଦେବେ, ଭାଇ ଇଏ କଣ ଟିକେ କଳା ଅଛି, ଏମିତି ସେମିତି। ଇନଫ୍ୟାକ୍ଟ ମତେ ବି
Oh my God.
ମାନେ ଏଇଟା ମୁଁ ଗୋଟେ କଥାଟେ କହିବି, ଖରାପ ଭାବିବେନି।
ନାଇଁ।
ମୋର ଫ୍ରେଣ୍ଡ ସର୍କଲରେ ଟିଲ୍ 12th ପର୍ଯ୍ୟନ୍ତ ମତେ କାଉ ଡାକୁଥିଲେ। ଆପଣ ଇମାଜିନ କରିବେ, ମତେ କାଉ ଡାକୁଥିଲେ, that two ପୁରା କଣ୍ଟିନ୍ୟୁସ୍ ବୁଲିଂ। ମୁଁ ବସିଥିବି, ଏ କାଉ ଆସିଲେ ରେ, ମୁଁ ଖାଉଥିବି, ଏ କାଉ ଆସିଲେ ରେ। ମାନେ ଭାବନ୍ତୁ, ମୁଁ ସେଇ ସବୁ ଜିନିଷକୁ ସର୍ଭାଇଭ କରିକି, ଆପଣ ମୋଟି ୟା କିଛି ବି ହେଇଯିବ, it's okay, ମୋଟିଟାକୁ ଆଡ଼ଜଷ୍ଟ କରିଦେବେ। ବଟ୍ ଭାବନ୍ତୁ, 500 ଷ୍ଟୁଡେଣ୍ଟ ୟା 200 300 ଷ୍ଟୁଡେଣ୍ଟସ୍ ଭିତରେ ଆପଣଙ୍କୁ ଜଣେ ଯଦି ପର୍ଟିକୁଲାରଲି କାଉ, ମାନେ ଭାବନ୍ତୁ ଲୋକ କେତେ ଗୋଟେ, ମାନେ ମୁଁ ସେ ଜିନିଷକୁ ଏକ୍ସପ୍ରେସ୍ କରିବି କେମିତି କରିବି, I don't know, but ମୋ ପାଇଁ ତ ମୋର ଲାଇଫର ଗୋଟେ ହରର ସିଚୁଏସନ୍ ଥିଲା ମୋର 12th ପର୍ଯ୍ୟନ୍ତ। ଇନଫ୍ୟାକ୍ଟ ମାନେ କିଏ ଜାଣି ବି ନଥିବେ, ଆପଣ ନୂଆ ଆସିଥିବେ ନା, ସେଇ ପର୍ଟିକୁଲାର କେତେ ଜଣ ଯିବେ, ଯାଇକି କହିବେ, ଏ ତାକୁ କାଉ ଡାକରେ, ସେ କାଉଟା, ତାକୁ କାଉ ଡାକ। ମୁଁ ଚାଲି ଚାଲି ବି ଯାଉଥିବି, ସେ ମୋର ବେଚମେଟ୍, ମୋର ମାନେ ଜୁନିୟର ହବ, ସେ ନିଜେ ଦେଖିଛି।
ନାଇଁ, ମୁଁ ଏଥିରେ ମୁଁ ବି କିଛି କନଫେସ୍ କରିବାକୁ ଚାହିଁବି। ସ୍କୁଲରେ ମୁଁ ବି ବୁଲି କରିଛି, because ଯୋଉଟା କହିଲେ ଲୋକ ଡାକୁଥିବେ କାଉ, ସେଇ ସେମ୍ କାଉ ଟପିକରେ ମୁଁ ବି କହିଛି। ତ ଯେତେବେଳେ କିନ୍ତୁ ଗୋଟେ ଥର ଗୋଟେ ଝିଅ ବହୁତ କାନ୍ଦିଲା, ମାନେ ଆପଣଙ୍କ ସାରିଲା ପରେ ମୋ ସେଇଟା ମନେ ପଡ଼ିଲା। Then I realize, just because skin tone, but I was influenced by others. ସେମାନେ ଡାକୁଛନ୍ତି ତ ମୁଁ କରିବି, ଯୋଉ ପିୟର ପ୍ରେସର ଥାଏ।
ହଁ, ସେଇଟା ଥାଏ।
But I feel very bad. ସେଇ ଦିନଠୁ ସେ ଝିଅ ବହୁତ କାନ୍ଦିଲା, ମାନେ କାନ୍ଦିକି ତାର ମାନେ I can feel the pain. ଏବେ ବି ମୋର ମନେ ଅଛି, ଭେରି ସ୍ମଲ୍, ମୁଁ ଫୋର୍ଥ ଫିଫ୍ଥରେ ପଢ଼ିଥିବି, ଏତେ ଜିନିଷ ମନେ ବି ନଥାଏ। କିନ୍ତୁ ଏଇ ଯୋଉ କାଉ ଟପିକ୍ କହିଲାରୁ ମନେ ପଡ଼ିଲା, ମୁଁ ନିଜେ ବୁଲି କରିଛି, ମୁଁ ନିଜେ ଡାକିଛି, because ମୁଁ ଛୋଟବେଳେ ଆହୁରି ଧଳା ଥିଲି। ତ ସେଇ ଦିନଠୁ ମୁଁ ଡିସାଇଡ୍ କରିଥିଲି, ସତ କଥା କହୁଛି। ତାପରେ ମୁଁ ସବୁବେଳେ ମୋର ସବୁ ଇଣ୍ଟରଭ୍ୟୁରେ ଦେଖିବେ, I always tail କି ନାଇଁ, ଆମେ କେବେ ବି ରଙ୍ଗ ପାଇଁ ଡିସ୍କ୍ରିମିନେଟ୍ କରିବା କଥା ନୁହେଁ।
ମୁଁ ଡେଲି ଭଗବାନଙ୍କୁ ଡାକିବାର, ଭଗବାନ ପ୍ଲିଜ ମତେ ସ୍କୁଲ ଲାଇଫ ବନ୍ଦ କରିଦିଅ, ମତେ ମୋ ମା ବାପା କେମିତି ଇଏ କରିଦିଅନ୍ତୁ।
ଡାକେ ମୁଁ ଆଉ ମୋର ନାଇଁ, because ଏଇ ଯୋଉ ବୁଲି ବଟ୍ ସେଇଟା ଆମ ମାନଙ୍କ ମୁଣ୍ଡରେ ପୁରା ହେଇଛି, ସେଇଟା ସୋସାଇଟି ଆମକୁ ଦେଇଛି। ତ ସେଇଟା I want to change. ମୁଁ ବି ସେ ଭୁଲଟା କରିଛି, ବୁଝୁଛନ୍ତି? ସୋସାଇଟିର ଯୋଉ ପ୍ରେସର, ଆରେ ସିଏ ଏମିତି ଗୋରା ହଉଛି ଭଲ, ଗୋରା ହଉଛି ସୁପିରିୟର, ସେଇଟା ସୋସାଇଟି ଆମ ପାଇଁ କରିଛି। ହେଲା, ମୋତେ ତ ଆଉ ପାଞ୍ଚଟା ପିଲା କହିଲେ ନା ଗୋରା, ସେ ଯୋଉ ପ୍ରେଫରେନ୍ସଟା ମିଳେ, ଟିକେ ଗୋରା ହେଇଥିଲେ ଯୋଉ ପ୍ରେଫରେନ୍ସଟା ମିଳେ। ବଟ୍ then I realise, ଯୋଉ କାନ୍ଦ, ଯୋଉ ଇଏଟା, ଯୋଉ ବୁଲି, I can feel that. ତାପରଠୁ ମୁଁ କେବେ ବି କରିନି। ଆଉ ମେନ୍ କଥା ହେଲା, ମୁଁ ଆଉ ମୋ ସିଷ୍ଟର, we both ଆର୍ ପୁରା ଅପୋଜିଟ୍ ଟୁ ଇଚ୍ ଅଦର। ସେ ପୁରା ଡାର୍କ, ମୁଁ ପୁରା ହ୍ୱାଇଟ୍। ତ ଆମେ ସବୁବେଳେ ଆମେ ମାନେ ଆମେ ସୋସାଇଟିରେ ଆମେ ବୁଲି, ମୋ ସିଷ୍ଟର ବହୁତ ବୁଲି ସହି ଆସିଛି। ତ ତାକୁ ବି ମୁଁ ଦେଖିଛି। ତ ସେଇଥିପାଇଁ ଆପଣ ଯୋଉ କହୁଛନ୍ତି ଏବେ ଆପଣ ମ୍ୟାଚୁର, ଏବେ ମୁଁ ମ୍ୟାଚୁର ହେଲି +2 ପରଠୁ। I always try to କି ନାଇଁ, ଗୋରା କିଛି ଏକ୍ସଟ୍ରା ନୁହେଁ, କିଛି ନାହିଁ। ସେ ମୋ ସିଷ୍ଟର ହେଉଛି ବେଷ୍ଟ ଷ୍ଟୁଡେଣ୍ଟ, ସେ ଏତେ ଭଲ ପାଠ ପଢ଼େ, ସେ ଏତେ ଭଲ ଇଏ କରେ, କିନ୍ତୁ ଲୋକ ତାକୁ ତାର
ଶୁଦ୍ଧ ଓଡିଆ ଭାଷାରେ କହିବି ମାନେ ଗୋରା ମାନେ ବହୁତ ଖଳି ବି ଥାନ୍ତି। ମ୍ୟାଡମ ତ ଖଳି ବି ନାହାନ୍ତି, ମୁଁ ଜାଣିଛି ଲାଷ୍ଟ 5 ଇୟର୍ସ ହେଲା ଖଳି ବି ପ୍ରକୃତି
ମୁଁ ଚେଞ୍ଜ ହେଇଛି। ମୋ ଭଉଣୀକୁ ଦେଖିଲି, ପୁରା ସୋସାଇଟି ତାକୁ ବୁଲି କରୁଛି।
ନାଇଁ, ମାନେ ଓଡିଆରେ ଗୋରୀ ମାନେ ଭାରି ଖଳି ବି। ଆମ ପାଖରେ ଗୋଟେ ଅଛି ବି।
ଗୋଟେ ଅଛି, ଯେତିକି ଗୋରି ସେତିକି ଷ୍ଟୋରି।
ସେତିକି ଷ୍ଟୋରି, ଯେତେ ଗୋରି ସେତେ ଷ୍ଟୋରି।
ଯେତେ ଗୋରି ସେତେ ଷ୍ଟୋରି।
ଏମିତି ନଥାଏ କି ଗୋରୀ ମାନେ ହିଁ ସଂସାରର ଗୋଟେ ବଡ ମାନେ
ଭାଇ, ତମକୁ ଯଦି ଭଗବାନ ରଙ୍ଗ ଦେଇଛନ୍ତି
ସିଏ ପଳେଇ ଆସିଲାଣି ମତେ ମାରିବାକୁ। ନାଇଁ, ବଟ୍ ତୁ ଭଲ, ତତେ ମୁଁ ଖରାପ କହୁନି, ବଟ୍ ତୁ ଖଳି ବି ନୁହଁ, ତୁ ହଉଛୁ ଗୋଟେ ୱାରିୟର।
ନାଇଁ, but ସେ ମତେ ବି କହିଲେ।
ତୁ ହଉଛୁ ଗୋଟେ ୱାରିୟର। ତତେ ବି ସାଇ ବାବା ଡାକୁଥିଲେ।
କଥା ବଦଳି ପାରିବନି, ମୁଁ ବସି ଶୁଣିଛି।
ଲିଭ୍, ଛାଡ, ବଟ୍ ଥାଏ ସୋସାଇଟିରେ
ଅବସେସ୍ଡ ୱିଥ୍ the skin. କାହିଁକି ଆମର ଫେୟାର ଆଣ୍ଡ ଲଭଲି ଚାଲିଥିଲା, ତ ଏବେ ନା ଚେଞ୍ଜ କଲେ ନା, ତା ନାଁଟା ଚେଞ୍ଜ ହେଲା ନା, ଫେୟାର ଆଣ୍ଡ ଲଭଲି। କାହିଁକି ଆମକୁ ଏତେ ଗୋରା ହବାର ଅବସେସନ କାହିଁକି ଅଛି, ମୁଁ ବୁଝିପାରେନି। ଡାର୍କ ସ୍କିନ୍ ପାଇଁ ସେତିକି ଇଏ କାହିଁ ନାହିଁ? ମତେ ରାଧିକା ଆପ୍ଟେ ବହୁତ ଭଲ ଲାଗେ, ବହୁତ ସୁନ୍ଦର ଲାଗେ। ତ ସେଇଟା ବି ଧୀରେ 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 ଚେଞ୍ଜ ହେଲାଣି। ଆଉ ଯେମିତି ଆପଣଙ୍କ ପଡକାଷ୍ଟରେ ବି ଲୋକ ଦେଖନ୍ତୁ, ସେମାନେ ବି ଚେଞ୍ଜ କରନ୍ତୁ। ମୁଁ ତ ସେଇଆ ଚାହେଁ, ସବୁ ବ୍ରାଇଡ୍କୁ କହେ, ମୁଁ ସବୁବେଳେ କହେ, I don't like fair skin, I like dusky skin. କାମ କରିବା ପାଇଁ ମୋତେ ବହୁତ ଭଲ ଲାଗେ। କିଛି ବି ଲଗେଇ ପାରିବ, they carry it so well.
Actually ଆପଣ ଯୋଉ ଚିନ୍ତାଧାରା, ଆପଣଙ୍କର ଯୋଉ ମେଣ୍ଟାଲିଟି ନା, ସେଇଟା ଯୋଉ ଚେଞ୍ଜ, ଆପଣ ଜଣେ ଚେଞ୍ଜ ହେଲେ, ନୋ ଡାଉଟ ଆପଣ ଆମର ଭିଡିଓ ମାଧ୍ୟମରେ ଆଉ ପାଞ୍ଚ ଜଣଙ୍କୁ ଚେଞ୍ଜ କରିବାକୁ ଗୋଟେ ପ୍ରୟାସ କରେଇଲେ।
Change ହେଲା, ସେଇ ଯୋଉ ବୁଲି ଯେମିତି ମୁଁ ବି ବୁଲି କରୁଥିଲି।
ସେଇଟା ହିଁ ଆମ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ।
କରନ୍ତୁ ପ୍ରୟାସ, ସେଇଟା ବହୁତ ଖରାପ ଲାଗେ। ମୁଁ ସେ ଅଡିଏନ୍ସକୁ କହିବାକୁ ଚାହିଁବି, it is very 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 disrespectful. ଗୋଟେ ପାଇଁ ମନକୁ ବହୁତ ବାଧେ କି ଆରେ କାଉ, ସେ ଦେଖିବାକୁ କଳା, that is very ମାନେ ତାଙ୍କ ମନ ବହୁତ ଦୁଃଖ ହୁଏ। ତ ଆମେ ଟ୍ରାଏ କରିବା ଆଟଲିଷ୍ଟ, ଯଦି କେହି ବି ଶୁଣୁଛନ୍ତି, that is really rude. ଗୋଟେ ଗୋରା ଲୋକ ଯେ ତା ମନ ସଫା ଥିବ ଆଉ ଗୋଟେ କଳା ଲୋକ ଯେ ତା ମନ ସଫା ନଥିବ।
ସ୍କୁଲିଂ ଟାଇମରେ ନା ପିଲାମାନେ ମ୍ୟାଚୁର ନଥାନ୍ତି।
ତାଙ୍କ ମନକୁ କିନ୍ତୁ ବାଧେ।
ବୁଝିପାରିଲେ ନା?
ଆଜିକାଲି ଡିପ୍ରେସନ ଫିପ୍ରେସନ ହେଇଯାଉଛି ସେଥିପାଇଁ।
ବୁଝିପାରିଲେ ନା? ସେମାନେ ଯଦି ମ୍ୟାଚୁର ଥାନ୍ତେ, ସେ ଜିନିଷକୁ କେବେ ଏତେ ଦେହକୁ ନେଇ ନଥାନ୍ତେ। ସେମାନେ ଭାବିବେ କି ନାଇଁ, ଆମେ ସିଚୁଏସନରୁ କେମିତି କ୍ରସ୍ କରିଗଲେ ସିଚୁଏସନ ଠିକ ହେଇଯିବ। ସେ ଟାଇମରେ ତ କିଏ ବାପା ମା ଆସିବେନି ସ୍କୁଲକୁ ଆପଣଙ୍କୁ ସପୋର୍ଟ କରିବାକୁ।
କି କହନ୍ତିନି ବି କି ଘରେ।
କି ମୁଁ କୁହେ, ମୁଁ କହିଛି ମୋ ମାମାଙ୍କୁ, ମାମା ଯେତେବେଳେ ସିଚୁଏସନ ମୋର ବହୁତ ୱର୍ଷ୍ଟ ହେଇଗଲା ଡ୍ୟୁରିଂ ମାଇ 10th, 8th ଷ୍ଟାଣ୍ଡାର୍ଡରୁ ଏ ଜିନିଷଟା ଆରମ୍ଭ ହେଇଥିଲା। ଯେତେବେଳେ ୱର୍ଷ୍ଟ ହେଇଗଲା, ଯୋଉ ପର୍ଟିକୁଲାରଲି ଯୋଉ ତିନି ଚାରି ଜଣ ଜିନିଷଟାକୁ ବହୁତ ଖରାପ କରିଥିଲେ, ମାମା ସେମାନଙ୍କୁ ଡକେଇଥିଲେ ଘରକୁ କି ତମେ ଆସ। ସେମାନଙ୍କୁ ଡାକିଲେ ଆଉ ଏମିତି କ୍ଲାସ୍ କରିଥିଲେ ସେ ଦିନ
Hats off, ମାନେ clap for, slow clap for your mother କି ଯାਓ, take a stand.
ନା, ସିଏ ଯଦି ନଥାନ୍ତା ନା, ମୁଁ ସେ ଜିନିଷରୁ ସର୍ଭାଇଭ କରିନଥାନ୍ତି। ଅବଭିୟସଲି ମୋ ପାପା ବି ଜାଣିନଥିବେ କି ଆଜି ପର୍ଯ୍ୟନ୍ତ ବି ଜାଣିନଥିବେ, ମେ ବି ଏ ଭିଡିଓରୁ ଦେଖିଲେ ଜାଣିବେ। ମୋ ବାପା ବି ଜାଣିନଥିବେ ମତେ କାଉ ବୋଲି ଡାକୁଥିଲେ ସ୍କୁଲରେ। ଆଉ ଏତେ ଖରାପ ବୋଲି ଆପଣ ଇମାଜିନ୍ କରିନଥିବେ।
ମାନେ ମୁଁ ଯାଉଥିବି ଚାଲି ଚାଲି, ଗାଡି ଥିବ, "ଏ କାଉ ଆସିଲା ରେ, କାଉ ଆସିଲା ରେ" କହିକି ସେମାନେ ଲୁଚି ପଡ଼ିବେ। ଭାବନ୍ତୁ, ମୋ ବୟସ ସେତେବେଳକୁ 18 ହେଇଯାଇଥିବ।
କେତେ ଆଉ ଫିଲ୍ that, ମାନେ ସେ ଯୋଉ ଭିତରୁ ଗୋଟେ ଏମ୍ପଟି ଫିଲ୍ ହୁଏ, ଖରାପ ଫିଲ୍ ହୁଏ, I can feel that.
In fact ମୋର ସ୍କୁଲରେ କିଛିଟା ଟିଚର ବି ଥିଲେ ନା, ଯୋଉମାନେ ମତେ ସେଇ ନାଁରୁ ବି କହୁଥିଲେ।
ସେୟା ମୁଁ କହୁଛି, ଯେମିତି ଆପଣଙ୍କୁ ମୁଁ କହିଲି, ମୁଁ ବି ବୁଲି କରିଛି because I was influenced by others. ବାକି ଲୋକଙ୍କୁ ମୁଁ ଦେଖୁଥିବି, ଯଦି କିଏ ଗୋରା ଷ୍ଟୁଡେଣ୍ଟ ଅଛି, ତାକୁ ଟିକେ ପ୍ରେଫରେନ୍ସ ମିଳୁଥିବ।
ଅଧିକ।
ମିଳେ, ସେଇଟା ମୁଁ ଦେଖିଛି। ତ ମୁଁ ସେଇଟା ଥିବ, ଦେଖିବାକୁ ଅଧିକ preference ମିଳୁଥିବ।
ଟିକେ ସୁନ୍ଦରିଆ ଥିବ, ତାକୁ ଟିକେ ଅଧିକ ଇଏ କରିବା। ଏ ଆସିଲା, ପଢିଲ, ହଁ, ତମେ ଆମର ବହୁତ ଭଲ ଷ୍ଟୁଡେଣ୍ଟ। ଆଉ ଯଦି ଟିକେ ଟିକେ କନଜରଭେଟିଭ ଦିଶୁଥିବେ କି ଇଏ କରୁଥିବେ, ଆମ ସୋସାଇଟି ଏତେ ଖରାପ ହେଇଯାଇଛି ନା, ଏଇ ଜିନିଷ ଗୁଡାକ ଫରେନ୍ କଣ୍ଟ୍ରି ହଉ ୟା ଭଲ ଭଲ ସିଟିରେ ହଉ, ଏସବୁ ଚାଲେନି ମ।
କି ଟିକେ
ଏଇଗୁଡା ସବୁ ଆମର ଭଳି ଲୋ ସିଟିରେ ଚାଲେ। ସେଇଥିପାଇଁ କେବେ ବି ଏମାନେ ଆଗକୁ ସର୍ଭାଇଭ କରିପାରନ୍ତିନି।
ନାଇଁ, ଆଗକୁ ବଢିବା ପାଇଁ ଏଇଟା ଗୋଟେ we ନୁହେଁ କି କାହାକୁ ଆମେ କାହିଁକି ସବୁବେଳେ ଆମର ଓଡ଼ିଆ ଜାତିର ଗୋଟେ ଅଛି ପ୍ରୋବ୍ଲେମ, ଆମେ ଲୋକକୁ ତଳେ ଦବେଇକି ଉପରକୁ ବଢିବା। କାହିଁ ମିଶିକି କାହିଁ ବଢି ପାରିବାନି? ବୁଝୁଛନ୍ତି? ଆମେ
କଣ ପାଇଁ ମେଣ୍ଟାଲିଟିଟା ଥାଏ କହିପାରିବେ?
ଇନସିକ୍ୟୁରିଟି। ଯଦି ଦେଖିବ, କାହିଁକି ପଞ୍ଜାବୀ ଲୋକମାନେ ଏତେ ସ୍ମାର୍ଟ, କାହିଁକି Marwadis are so smart, Odia ଲୋକ ଏତେ smart, So rich ଆଉ so smart, they grow with a community.
ମାରୱାଡି। so rich also.
ସେମାନେ ମିଶିକି ହାତ ଧରା ଧରି ହେଇକି ଆଗକୁ ବଢନ୍ତି। ଆମର ଓଡ଼ିଆ ଜାତିଙ୍କ ନାଁ କଣ? କଙ୍କଡ଼ା। ତଳକୁ ଟାଣିବେ, because ଆମେ ନିଜକୁ ଡେଭଲପ କରିବାରେ ବିଲିଭ କରୁନୁ, ଆମେ ଲୋକକୁ ଟାଣିବାରେ ବିଲିଭ କରୁ। ଆରେ ଭାଇ, why don't you improve your skill? ତମେ ନିଜର ସ୍କିଲ୍କୁ ବଢାଅ। ମୁଁ ଏବେ ମେକଅପ୍ ଆର୍ଟିଷ୍ଟ ଅଛି, ମୁଁ କୋଉ ମେକଅପ୍ ଆର୍ଟିଷ୍ଟର ଗୋଡ଼ ଟାଣିବିନି। ମୁଁ କ'ଣ କରୁଛି, ପ୍ରତିବର୍ଷ ଯାଉଛି, 2ଟା ଇଣ୍ଟରନ୍ୟାସନାଲ କ୍ଲାସ୍ କରୁଛି, ନିଜର ନଲେଜକୁ ଆଉ ବଢ଼ଉଛି। ଆଉ ମୁଁ ଯଦି ଟପ୍ରେ ଅଛି, ସେଇ ଟପ୍ରେ ମୋ ପୋଜିସନକୁ ସିକ୍ୟୋର କରିବାକୁ ଚେଷ୍ଟା କରୁଛି ଏବଂ ରିଲ୍ କରୁଛି। ମୁଁ ମୋର ଟାଇମ୍ ସହିତ ନିଜକୁ ଚେଞ୍ଜ କରୁଛି। ମୁଁ ଏହା ଦେଖୁନି ଅଲଗା ଲୋକର ରିଲ୍ରେ ଯାଇକି କାହାକୁ ଟ୍ରୋଲ କରିବି, କାହାକୁ ହଇରାଣ କରିବି, କାହାକୁ ଅସୁବିଧା କରିବି, ମୁଁ ସେଇଟା ଦେଖୁନି। ମୁଁ ଦେଖୁଛି କି ମୁଁ କେମିତି ଗ୍ରୋ କରିବି। ମୁଁ ଗ୍ରୋ କରିବା ପାଇଁ ମୋତେ କ'ଣ କରିବା ଦରକାର? ମୋର ଟ୍ୟାଲେଣ୍ଟ ଯୋଉଟା ଅଛି, ମୋର ସ୍କିଲ୍ ଯୋଉଟା ଅଛି, ତାକୁ ପଲିଶ କରିବି। ପ୍ରତି ବର୍ଷ ଯେମିତି କହିଲେ ଟ୍ରେଣ୍ଡ ଚେଞ୍ଜ ହେଉଛି, ତାକୁ କରିବି। ନାଇଁ, ଆମେ କାହିଁକି ପଛରେ ରହିଯାଉ? Because ଆମ ଭିତରେ, ଓଡ଼ିଆ ଲୋକଙ୍କ ଭିତରେ ଆମେ, I feel, ଏଇଟା ମୋର ପର୍ସନାଲ, ଏଗେନ୍ ପର୍ସନାଲ ଓପିନିଅନ, ମତେ ଲାଗେ କି ଟିକେ ଇନଫିରିୟରିଟି କମ୍ପ୍ଲେକ୍ସ ଫିଲ୍ କରନ୍ତି, ଅଲଗା ଲୋକରୁ ସୁପିରିୟର ଦେଖାଯିବା ପାଇଁ ସେମାନେ ଏମିତି କରନ୍ତି। ବଟ୍ ନିଜର ଟ୍ୟାଲେଣ୍ଟକୁ ବଢ଼ାନ୍ତୁ, ତେବେ ଆପଣ ଉପରକୁ ଯାଇପାରିବେ, ନା କି ଅଲଗା ଲୋକର ଗୋଡ଼ ଟାଣିକିନା। କମ୍ୟୁନିଟି ହିସାବରେ ଗ୍ରୋ କଲେ, ସେଥିପାଇଁ ଆପଣ ଗୋଟେ ପଞ୍ଜାବୀ ଲୋକ ବାହାରକୁ ଯାଇଥିବ, ସେ ଆଉ 5 ଜଣ ବାହାରକୁ ଯିବେ। ମାରବାଡ଼ି ଲୋକମାନେ, they are good for business. ଆମେ ସେଇଟା ଓଡ଼ିଆ ଲୋକ କମ୍ୟୁନିଟି ହିସାବରେ କେତେ ବିଲିଭ୍ କରନ୍ତି?
ଠିକ କଥା କହିଲେ। ଘରେ ଘରେ ବି ଥାଆନ୍ତି, ଇନଫ୍ୟାକ୍ଟ ଭାଇ ଭାଇ ଭିତରେ ଥାଆନ୍ତି, ଭାଇ ଭଉଣୀ ଭିତରେ ଥାଆନ୍ତି। ଭାଇ ଯଦି ଟିକେ ଭଲକୁ ଉଠି ପଡ଼ିବ, ଦେନ୍ ଭଉଣୀ କହିବ ନାହିଁ, ସେ ଏମିତି କାହିଁକି କଲା? ଭଉଣୀ ଯଦି ଟିକେ କଲା
ଭାଇ ଭଉଣୀ ଭିତରେ ବି କମ୍ପିଟିସନ, ଆମେ ତ ବାହାର ଲୋକ ସହିତ ଆମେ କଣ ଲଢିବା? ତ ସେଇଟା ହଉଛି ଆମେ ଆମର କମ୍ୟୁନିଟିକୁ ଯେତେବେଳେ ସବୁ ଆମ ଏଜୁକେସନ ସିଷ୍ଟମ ଚେଞ୍ଜ ହବ, ଯେତେବେଳେ ସବୁ ପିଲା କନଫିଡେଣ୍ଟ ଫିଲ୍ କରିବେ, ଯେତେବେଳେ ସବୁ ପିଲା ଭଲରେ, ମାନେ ମତେ ଲାଗୁଛି ସେମାନେ ଇଂଲିଶ, ହିନ୍ଦୀ ଭଲରେ କହିପାରିବେ।
ଏ ଚିନ୍ତାଧାରା କେବେ ଚେଞ୍ଜ ହେଇପାରିବ?
ଆମର ଟିକେ ଓଡ଼ିଆ ଲୋକଙ୍କର ହିନ୍ଦୀରେ ଟିକେ ପ୍ରୋବ୍ଲେମ ହୁଏ ନା, କହିପାରିବେ। I feel କି ତେବେ ଯାଇକିନା ହବ। ଜିନିଷ ଚେଞ୍ଜ ହବ ଘରୁ, ଜିନିଷ ଚେଞ୍ଜ ହବ ଯେତେବେଳେ ମୋ ମା ସେତିକି ଚେଞ୍ଜ ହେଲେ ବୋଲି ମୁଁ ଆଜି ଇଏ ଅଛି। ମୁଁ ମୋ ଝିଅକୁ ଯାହା ଶିଖେଇବି, ସିଏ ସେଇଟା ଚେଞ୍ଜ ହବ। ମୁଁ ମୋ ଝିଅକୁ ଶିଖେଇବି ତୁ କାହାକୁ ବୁଲି କରନା। ମୁଁ ମୋ ଝିଅକୁ ଶିଖେଇବି ଆମର ଫେମିନିଜମ କଣ।
ହଁ, ଫ୍ୟାମିଲିରେ ମୁଁ ଏ ଟପିକ ଜାଣିଛି। ଯଦି ମୁଁ ଯଦି କହିବି ମାମା ସେ ସେମିତି ହଉଛି, ହଁ, ତା ବାପା ମାଙ୍କର ପ୍ରକୃତି ସେମିତି, ଆଉ ସେ କଣ କରିବ?
ତ ସେଇଟା ଆମେ ଚେଞ୍ଜ କରିବା ଘରୁ। ଆମେ ଚେଞ୍ଜ ହେଲେ ଆମ ପରବର୍ତ୍ତୀ ଜେନେରେସନ ଚେଞ୍ଜ ହେବେ। ଯଦି ମୁଁ ହିଁ ଚେଞ୍ଜ ହେବିନି, ମୁଁ ହିଁ ମୋ ଝିଅକୁ କହିବି ଆରେ ସିଏ କେତେ, ମୋର ଘରେ ଯଦି ଟପିକ୍ ଅଫ୍ ଡିସ୍କସନ୍ ସିଏ କେତେ କଳା ଅଛି, ତା ଝିଅଟା କେତେ ଅଛି, ନାଇଁ, ଆମେ ଡିସ୍କସନ୍ କରୁ ତୁ କୋଉ ମଡେଲିଂରେ ଭାଗ ନେବାକୁ ଚାହୁଁଛୁ କି, ତୋର ଇଣ୍ଟରେଷ୍ଟ କ'ଣ, ତୁ କ'ଣ ତୁ କ'ଣ କରିବାକୁ ଚାହୁଁଛୁ।
ଆର୍ଟ,
ସେଇଟା ଆମେ ଇଏ ଡାର୍କ ଅଛି, ଇଏ ହ୍ୱାଇଟ୍ ଅଛି, ସିଏ ଭଲ ନାଚିଲା, ନିଜ ଉପରେ ନିଜ ଉପରେ ଯୋଉ ଲଭ୍ your self କୁହାହଉଛି, ନିଜକୁ ସମୟ ଦିଅ, ନିଜ ଫ୍ୟାମିଲିକୁ ସମୟ ଦିଅ, ସେଇଟା ହେଲେ ଆମେ ଆଗକୁ ବଢିପାରିବା।
ନିଜ ଉପରେ ସମୟ ଦିଅ ନା।
ସେଇଟା ହେଲେ ଆମ ମେଣ୍ଟାଲିଟି ଚେଞ୍ଜ ହବ। ଲୋକଙ୍କୁ ପଡ଼ିଶା ଘରେ କ'ଣ କରୁଛନ୍ତି ଭୁଲିଯାଅ, ନିଜକୁ ଫୋକସ୍ କର, ନିଜ ପିଲାଙ୍କ ଉପରେ ଫୋକସ୍ କର, ନିଜେ ହିଁ ଆମେ ଗ୍ରୋ କରିପାରିବା। କିଛି ଗୋଟେ ସ୍କିଲ୍କୁ ଡେଭଲପ୍ କର, ତେବେ ହିଁ ଆମେ ଗ୍ରୋ। କେତେ କେତେ ଜିନିଷ ମିଳୁଛି, ଫୋକସ୍ କର। ଟାଇମ୍ ବହୁତ ଅଛି ଆମ ପାଖରେ, ହାଉସ୍ ୱାଇଫ୍ଙ୍କ ପାଖରେ କିଛି କରିବାକୁ ନାହିଁ ତ ମତେ ଲାଗୁଛି ସେମାନେ ଗସିପ୍ କରୁଛନ୍ତି।
ସତ କଥା। ନାଇଁ, ଆମେ ଭାବୁଛେ କି ହାଉସ ୱାଇଫ ମାନେ କରନ୍ତି କାମ, ବହୁତ କରନ୍ତି, ବଟ୍
କେହି ମନା କରୁନାହାନ୍ତି, ନହେଲେ ଘର ଚଳୁଛି କେମିତି?
ଚଳୁଛି କେମିତି?
କିନ୍ତୁ ସେଇମାନେ ଯଦି ଟିକେ ଟିକେ ଟାଇମ୍ ନେଇକିନା ନିଜ ପିଲାଙ୍କୁ ବି ସେତିକି ଗଢିବାରେ, ସୋସାଇଟିକୁ ଚେଞ୍ଜ କରିବା ପାଇଁ ବି।
ଡେଫିନେଟଲି ଆମର ଭିଡିଓ ମାଧ୍ୟମରେ ଆଟଲିଷ୍ଟ ଗୋଟେ 1% ତ ଓମେନ୍ ଏଇ ଜିନିଷଟାକୁ ଆକ୍ସେପ୍ଟ କରିବେ କି ହଁ, ଏଇ ଜିନିଷର ଆବଶ୍ୟକତା ଅଛି। ଆଜିର ଜେନେରେସନ୍ ହଉ ୟା ନିଜ ପିଲାଙ୍କ ପାଇଁ ହଉ ୟା ନିଜ ପାଇଁ ବି ହଉ, ଆମକୁ ନିଜକୁ ଏଜୁକେଟ୍ କରିବାକୁ ପଡ଼ିବ in terms of your skill, your attitude, your education, everything. ତ ଆପଣ ଏତେ ସବୁ ଜିନିଷକୁ ବିଲିଭ୍ କରନ୍ତି, ଏତେ ସବୁ ଜିନିଷକୁ ଆକ୍ସେପ୍ଟ ବି କରନ୍ତି, ଏମିତି ଗୋଟେ ପିସ୍ ଅଫ୍ ଆଡ଼ଭାଇସ୍ ଦିଅନ୍ତୁ, ୱାନ୍ ପିସ୍ ଅଫ୍ ଆଡ଼ଭାଇସ୍ ଯୋଉଟା ଆଜିର ଜେନେରେସନର ପିଲାଙ୍କ ପାଇଁ, ଯୋଉଟା ମେକଅପ୍ରେ ହଉ ୟା ବ୍ୟୁଟି ଟିପ୍ସ ହଉ, ସେ ଜିନିଷଟା ନିହାତି ଆବଶ୍ୟକ।
ଯଦି ଗୋଟେ ଆଡ଼ଭାଇସ୍ ମୁଁ ଦବାକୁ ଚାହିଁବି, be confident on your own skin. Makeup ଦରକାର ନାହିଁ, ମୁଁ କହୁଛି। ଆଉ ଗୋଟେ ମୋର ସବୁଠୁ ଟ୍ୟାଗ୍ ଲାଇନ୍ ଅଛି, less is more. ସବୁତକ ପୋତି ପକେଇବାର ନାହିଁ। ଏବେ ମୁଁ ମେକଅପ୍ ଆର୍ଟିଷ୍ଟ ହିସାବରେ ଆସିଛି, ମୁଁ କ'ଣ ସବୁ ଜିନିଷ ଲଗେଇକି ପଳେଇ ଆସିଛି? ଯାହା ଯାହା ମୋ ପାଖେ ତ ସବୁ ଭ୍ୟାନିଟି ଅଛି।
ସେମାନେ ଦେଖିଦିଅନ୍ତି ଏତେ ସାରା ସାମାନ ରଖା ହେଇଛି, ମତେ ସବୁ ଲଗାଅ।
ସାମାନ, ତମେ ମତେ କାଲି କହିଛ, ମୋର ଷ୍ଟୁଡିଓରୁ ମୋ ପାଖେ ସାମାନ ଆଣିବା ପାଇଁ ବି ନାହିଁ। ମୁଁ ଯୋଉ ଲିପଷ୍ଟିକ୍ ଲଗେଇଛି, ସେଇଟା ମୋ I shadow, ସେଇଟା ମୋର ବ୍ଲଶ୍, because ମୋ ପାଖେ ଟାଇମ୍ ନଥିଲା କି ମୁଁ ଯାଇକି ଷ୍ଟୁଡିଓରୁ ମୋ ବ୍ରାଇଡାଲ କିଟ୍ରୁ ଆଣିବି। ଆଉ ମୁଁ ଆସିଲି କେତେ ସକାଳୁ।
ଆପଣ ଟ୍ରୁଥଟାକୁ ଆକ୍ସେପ୍ଟ କରୁଛନ୍ତି ନା, ସେଇଟା ହଉଛି ସବୁଠୁ important.
Because I am very confident, ମୁଁ ବିନା ମେକଅପ୍ରେ ବି ବସିକି କଥା ହେଇପାରିବି।
ନହେଲେ କହିବେ ମୁଁ ଡିଅରର ଏଇଟା ଲଗେଇଛି, ମୁଁ ମେବଲିନର ଏଇଟା ଲଗେଇଛି, ମୁଁ ସେ ଟିରା ମେକଅପ୍ରେ ଏଇଟା, ବହୁତ ସାରା ଜିନିଷ କୁହନ୍ତି।
କିଛି ଦରକାର ନାହିଁ। ବି
ଯୋଉମାନେ ବେଶୀ ଟିକେ ଏକ୍ସପୋଜ ହେବାକୁ ଚାହାନ୍ତି ନା, ସେମାନଙ୍କର ମାଇଣ୍ଡରେ ଗୋଟେ ମାଇଣ୍ଡ ସେଟ୍ ଥାଏ କି ଆମେ ଯେତେ ବ୍ରାଣ୍ଡେଡ ଦେଖେଇ ହବୁ, ଆମେ ସେତେ ଏକ୍ସପୋଜ ହବୁ।
ବିଲକୁଲ ନାହିଁ। ମୋ ପାଖେ ଗୋଟିଏ ଜିନିଷ ଥିଲା ଆଉ ମୁଁ ତାକୁ ହିଁ, ମୁଁ ମୋର ଟ୍ୟାଲେଣ୍ଟ ଉପରେ ବହୁତ ବିଲିଭ୍ କରେ। ମୁଁ ଜାଣିଛି ମୋତେ ଏଇଠି ଆସିକି କଥା ହେବାର ଅଛି, I no କି ମୁଁ ଭଲ ଜିନିଷ କହିପାରିବି। ତ ମୋତେ ମେକଅପ୍ ସହିତ କିଛି ଇଏ ନାହିଁ। ମେକଅପ୍ ମୋର ପ୍ୟାସନ୍ ଫର୍ ଅଦର୍ସ।
Others.
ମୁଁ ଲୋକଙ୍କୁ ସୁନ୍ଦର କରିବାକୁ ଚାହେଁ। ମୁଁ ନିଜେ ଯେତେ କମ୍, ତମେ ମୋତେ ଦେଖିଛ ଜିନ୍ସ ଟି ସାର୍ଟ ସବୁବେଳେ ବିନା ମେକଅପ୍ରେ ସେଲନରେ ବସିଥିବି।
ହଁ ହଁ
ତା ମାନେ ନୁହେଁ କି ମେକଅପ୍ ଆର୍ଟିଷ୍ଟ ମାନେ ଦୁନିଆ ଭର ମେକଅପ୍ ପୋତିକି ବସିଥିବି, but whenever I'm going for a event or as a jury, ସେଇଠି ମୁଁ ପୁରା ମୋର ଟପ୍ ଷ୍ଟାଇଲରେ ଯାଏ।
ବହୁତ ବଢିଆ।
ବହୁତ ବଢିଆ। Try to do that. ସବୁବେଳେ ନୁହେଁ କି ମୁଁ ମୋର ଗୋଟେ 5 ଫୁଟ ଟ୍ରେଲ ନେଇକି ବୁଲୁଥିବି।
ହଁ ହଁ ହଁ
ସେଇଟା ବି ନାହିଁ। ତ ଗୋଟେ ପିସ୍ ଅଫ୍ ଆଡଭାଇସ୍ ହଉଛି, be confident on your own skin. କିଛି ଅସୁବିଧା ନାହିଁ। ପିମ୍ପଲ ଅଛି, ଫ୍ଲଣ୍ଟ ଇଟ୍, ବ୍ଲଶ ଲଗାଅ। ମୋର ଗୋଟିଏ ମନ୍ତ୍ର।
ଭଲକି ରେଡ୍ କରିକି।
ଭଲସେ ବ୍ଲଶ ଲଗାଅ, ଫ୍ରେଶ ଚିକ୍, ଫ୍ରେଶ ଲିପ୍ସ, ଆଉ କିଛି ଦରକାର ନାହିଁ। ନିଜ ସ୍କିନ୍ରେ ଖୁସି ରୁହ, ହ୍ୟାପି ରୁହ, that's ଇଟ୍। ଆଉ କିଛି ଦରକାର ନାହିଁ। ସ୍ମାଇଲ୍ ହିଁ ତମର ସବୁ କିଛି। କନଫିଡେଣ୍ଟ ରୁହ। ଆଉ କିଏ କେମିତି ଦେଖାଯାଉଛି, ସିଏ ସେମିତି ଦେଖାଲା, don't care. ଆଜି ପିମ୍ପଲ ଅଛି, କାଲି ରହିବନି। କିନ୍ତୁ ଷ୍ଟ୍ରେସଟା ଗୋଟେ ହେଲେ ସେ ଯୋଉ ଲାଇନ୍ସ ଆସିଯିବ ନା, ଲାଇନ୍ସ, ରିଙ୍କଲ୍ସ ଆଜିକାଲି ଛୋଟ ଛୋଟ ପିଲାଙ୍କୁ ବି ହେଇଯାଉଛି, ସିଏ ଯିବନି। ଷ୍ଟ୍ରେସ୍ ଫ୍ରି ରୁହ, ଖୁସି ରୁହ ଆଉ ନିଜ ସ୍କିନ୍ରେ କନଫିଡେଣ୍ଟ ରୁହ, ଆଉ କିଛି ଦରକାର ନାହିଁ।
ୱାନ୍ସ ଷ୍ଟ୍ରେସ୍ ପଳେଇ ଆସିଲେ। ଆପଣ ଏତେ କାମ କରିକି ବି ଫିର ବି ଆପଣଙ୍କର ଟିକେ ଡାର୍କ ସର୍କଲ ବି ନାହିଁ।
ନାଇଁ।
ଜଷ୍ଟ because of ଆପଣ ନିଜକୁ ସେଇଭଳିଆ ଫ୍ରି ରଖିଛନ୍ତି।
ଶୋଉଛି ମୁଁ। ରଖିଛି, ଚେଷ୍ଟା କରୁଛି କି ନାଇଁ, ମତେ ମୋ ସ୍କିନ୍କୁ ଭଲ ରଖିବାର ଅଛି। ସେଇଟା ମୋର ଗୋଟେ ସଉକ, ମାନେ ଗୋଟେ ହବି, ଯେମିତି ଏକ୍ସରସାଇଜ ତା ଭଳିଆ। ତ ମୁଁ ରାତିରେ ଯେତେ ଟାଇମ୍ ହେଲେ ବି ମୁଁ 10ଟାରେ DND କରିକି ଶୋଇପଡ଼େ, because ମୋତେ ସବୁଦିନ 5:30, 6 ମୁଁ ଉଠେ। ଟ୍ରାଏ କରେ ସପ୍ତାହକୁ 5 ଦିନ ଏକ୍ସରସାଇଜ କରିବା ପାଇଁ। ତାପରେ ଯେମିତି କହିଲି, କେୟାର ନିଏ ମୁଁ ମୋ ସ୍କିନ୍ର ବହୁତ କେୟାର ନିଏ। ନିଜକୁ ଭଲ ପାଇବା ଷ୍ଟାର୍ଟ କଲେ ଦେଖିବେ ସବୁ ଜିନିଷ ବହୁତ ଭଲ ହେଇଯିବ। ମେକଅପ୍ର ଜରୁରତ ହିଁ ପଡ଼ିବନି। ଲଭ୍ your self ଯେଉଁ କହୁଛନ୍ତି, ସେଲ୍ଫ ଲଭ୍ ଆମର ପିଲାମାନେ ନିଜକୁ କରିପାରୁନାହାନ୍ତି। ସେଥିପାଇଁ ଯଦି ଆପଣ ଛୋଟବେଳେ ଆପଣଙ୍କୁ ଶିଖାଇଥାନ୍ତା କି you are very beautiful, ମୁଁ ମୋ ଝିଅକୁ ସବୁବେଳେ କହେ, "You are very beautiful." ସେଇଟା ଯଦି କହିଥାନ୍ତା ତୁ ବହୁତ ସୁନ୍ଦର, ତେବେ ଆଉ କିଏ ତମକୁ କାଉ କହୁ, ଇଏ କହୁ, କିଛି ଫରକ ପଡ଼ିବନି। ଆମେ ନିଜକୁ ଏତେ ଷ୍ଟ୍ରଙ୍ଗ କରିଦେବା, ଏତେ ଷ୍ଟ୍ରଙ୍ଗ କରିଦେବା କି ଲୋକ କ'ଣ ମତେ କହିବେ, ମୋଟି ତ, ହଁ ମୋଟି, ମୁଁ ମୋଟି ହେଇକି ବି ଗ୍ଲୋ କରୁଛି, କ'ଣ ଫରକ ପଡୁଛି? That's the thing. ମାନେ ବୁଝୁଛନ୍ତି ତ? ହଁ। ଆପଣ କିଏ କହିବ ଆଣ୍ଟି, ହଁ ମୁଁ ଆଣ୍ଟି ହେଇକି ବି ଏତିକି ଗ୍ଲୋ କରୁଛି, ତମେ ମୋ ବୟସରେ ଏତିକି ଗ୍ଲୋ କରିକି ଦେଖ। That's the thing. ମତେ କେହି ହଲେଇ ପାରିବେନି। I am very confident. ତ
ହଁ, ଦେଖିବାକୁ ଗଲେ ଆମ ଓଡ଼ିଶାରେ ଯେତିକି ବି ମେକଅପ୍ ଆର୍ଟିଷ୍ଟ ଅଛନ୍ତି, ସମସ୍ତଙ୍କଠୁ ଆପଣ ସିନିୟର ବି ଅଛନ୍ତି।
ସିନିୟର ଅଛନ୍ତି। ମୁଁ କିଛି ମୁଁ ନିଜେ କହିକି, ଆରେ ଭାଇ, ମୁଁ ତମଠୁ ବହୁତ ଏଜରେ ବଡ଼। ଏଜ୍ କହିବିନି, ବଟ୍ ଏଜରେ ବହୁତ ବଡ଼।
କହିବାଟା ମ୍ୟାଟର କରୁନି, ବଟ୍ ଆପଣଙ୍କ ଜେସ୍ଚର, ଆପଣଙ୍କର ଯୋଉ ଆଟିଟ୍ୟୁଡ ଅଛି, ଯାହା ବି ଏକ୍ସପିରିଏନ୍ସ
ଲୋକ କହନ୍ତି ମୁଁ ବହୁତ rude. I am not rude. I am, ମାନେ ମୁଁ ତମକୁ, I am straight forward.
ମତେ ସେଇଦିନ ସିବିଆନ ବି କହିଥିଲେ କି ସୋନାଲିଙ୍କୁ ସମସ୍ତେ କୁହନ୍ତି ରୁଡ୍, ବଟ୍ No.
Very rude. I am not rude.
ମୋ ପାଇଁ ତ ସେ ଆଜି ଯାଇକି କେବେ ବି ନା, ଇନଫ୍ୟାକ୍ଟ ଯଦି ଅନ୍ୟ କାହା ହାତରୁ ମୋ ପାଇଁ କିଛି ବି ଗଲତି ହେଇଯାଇଥିବେ, ସେ ଏତେ ପୁରା ମୁଣ୍ଡ ଉପରକୁ ନେଇକି ସେ ପୁରା ଦୁନିଆ ହଲେଇ ଦେବେ।
I I fight like anything. ମୁଁ ଦୁନିଆ ହଲେଇ ଦେବି। କିଛି ନାହିଁ।
ନାଇଁ, ବହୁତ ଭଲ।
I take a stand. Bride ପାଇଁ ବି, ବ୍ରାଇଡ୍ ଯେତେବେଳେ ଆସେ, ଯେତେ ମୋ କଥା ନ ଶୁଣେ, I am very angry. ପିନ୍ଧ ମାନେ ପିନ୍ଧ। କାହିଁକି କହୁଛି, Because ତମେ ଆଉଟଫିଟ୍ ପିନ୍ଧିକି ବସିଲେ it is easier for me, ମୁଁ ଦେଖିପାରିବି। ମୁଁ କଲର୍ ଥିଓରି ଅନୁସାରେ କାମ କରେ। ମୋ ପାଖେ କ'ଣ ରୋବ୍ ନାହିଁ? ଅଛି। 500 ଟଙ୍କାରେ ରୋବ୍ ମିଳିବ। I want to C କ'ଣ ପିନ୍ଧୁଛ, କ'ଣ ନାହିଁ, ମୁଁ ସେଇ ଅନୁସାରେ ମେକଅପ୍
ସେମାନେ ଭାବନ୍ତି ରୋବ୍ ପିନ୍ଧିଲେ ଟିକେ
ସେ ଲେଖା ହବ ଗ୍ଲାମର ବାଇ ସୋନାଲି। ମୋର ଏଇଟା ମୋର ହାତର ଏଇ ଷ୍ଟାର ଦିଟା ଦେଖିଲେ ଲୋକ ଜାଣିଲେ ଏଇଟା ଗ୍ଲାମର ବାଇ ସୋନାଲି। ମତେ ବ୍ରାଣ୍ଡିଂ ଦରକାର ନାହିଁ। ମୁଁ ଏଇଆ ହିଁ କହେ, ମୋ ହାତର ଏଇଟା ଦେଖିଲେ ହିଁ ଜଣା ପଡ଼ିବ। I don't need, ମତେ ରୋବ୍ ବାଲା ବ୍ରାଣ୍ଡିଂ ଦରକାର ନାହିଁ, ଲୋକ ଜାଣିଛନ୍ତି। ତ ଏଇଟାକୁ ଆପଣ କନଫିଡେନ୍ସ କହନ୍ତୁ, ଓଭର କନଫିଡେନ୍ସ କହନ୍ତୁ, ରୁଡ୍ କହନ୍ତୁ, I don't care.
ହଁ, ଟାଟୁରୁ ମୁଁ ଦେଖିଲି ଆପଣଙ୍କ ହାତରେ ନା, ମୁଁ ଦେଖିଛି ବହୁତ ସାରା ଟାଟୁ।
ମୁଁ ସାରା tattoo ଅଛି। ବ୍ୟାକରେ ବି ସେତିକି ଅଛି।
ଆକ୍ଚୁଆଲି ଟାଟୁର କିଛି ମିନିଂ ରେ କରିଛନ୍ତି?
This is for protection.
Protection କୋଉ ଭଳିଆ?
ନେଗେଟିଭ ଏନର୍ଜି, ନେଗେଟିଭ ଲୋକ, ନେଗେଟିଭ ମାନେ ପିପଲ, ତାଙ୍କଠୁ protection. It's a evil eye. I believe in. ମୋର ସବୁ ଜାଗାରେ ଦେଖି ଆପଣଙ୍କ ଇଭଲ I ଥିବ। ଗ୍ଲାମର ବାଇ ସୋନାଲିରେ ବି Blue colour everywhere, that is, there is evil eye.
ଗୋଟେ ଇଭିଲ I blue colour ଅଛି।
ମୋର ସବୁ ପୋଷ୍ଟର ଇଭଲ I.
ଆପଣ ସତରେ ମାନନ୍ତି?
ହଁ, ମୁଁ ମାନେ। I get very affected ଯୋଉ ଟ୍ରୋଲିଂ ହୁଏ, ଯୋଉ ନେଗେଟିଭ ଏନର୍ଜି ଯେତେବେଳେ ମୁଁ କେବେ ଦେଖାଯାଏ, ଲୋକମାନେ ଯୋଉ କଥା, I can feel it. I am very sensitive to energies. Okay, ତ ହୁଏ, ମୁଁ ଡାଉନ୍ ହୁଏ ଗୋଟେ 2 ଦିନ ପାଇଁ, କିନ୍ତୁ ଥର୍ଡ ଡେ ପୁଣି ଉଠି କାମ କରେ।
ସେମ୍।
ତ ମତେ ମତେ ହଲେଇ ପାରିବେ, ମତେ ତଳକୁ ଦବେଇ ପାରିବେ ଗୋଟେ 2 ଦିନ ପାଇଁ, ତାପରେ ପୁଣି ଏଗେନ୍ ମୁଁ ଉଠିକି ଠିଆ ହେବି।
ମୋର ବି ସେମ୍। ଏଇଗୁଡା କାହାଠୁ ଆପଣ ରେଫରେନ୍ସ ରେ ନେଇଛନ୍ତି?
ମୁଁ ବହୁତ ରିସର୍ଚ୍ଚ କରିଛି। ମୁଁ ଏଇଟା ବ୍ୟାଙ୍କକରେ ହିଁ କରିଛି। It is done by a monk.
ଦେଖେଇ ଦିଅନ୍ତୁ।
This are the tattoo. ଏଠି ଅଛି, ମୋର ବ୍ୟାକରେ ଅଛି।
ହଁ, ଏଇଠି ବି ଗୋଟେ ଅଛି ନା?
ହଁ। ଏଇଟା ତ ମୋ ଝିଅର ନାଁ ଲେଖା ହେଇଛି। ଡେଟ୍ ଅଫ୍ ବର୍ଥ ଆଉ ନାଁ ଲେଖା ହେଇଛି। This is a tattoo. ଆଉ ଏଇଟା ମୋର ଫର୍ଷ୍ଟ ଟାଟୁ, ଷ୍ଟାର। ମୋତେ ସବୁବେଳେ ଲାଗେ ମୁଁ ଷ୍ଟାର, I don't know. ତ ଷ୍ଟାର ଟାଟୁ ତ ମୁଁ ଯେତେବେଳେ ବି ମେକଅପ୍ କରେ, ଏଇଟା ଦେଖାଯାଏ, ଫିଲ୍ ଗୁଡ୍। ସେତେବେଳେ ତ ମୁଁ
ବଟ୍ ସେଗୁଡା କଣ କଣ ଲେଖା ହେଇଛି ନା?
These are mantra. ମନ୍ତ୍ରା। ଏଇଟା ଲୋକଙ୍କ ପାଇଁ ନାହିଁ, ଏଇଟା ମୋ ପାଇଁ। This is for my inner peace. This is for my energy, to preserve my energy. ଆମ ମାନେ ମୁଁ କହିବାକୁ ଚାହୁଁଛି, ମୁଁ I don't feel hate for people. ମୋତେ କାହା ପାଇଁ ହେଟ୍ ନାହିଁ, ବଟ୍ ଲୋକଙ୍କ ହେଟ୍ ମୋତେ ବହୁତ ଆଫେକ୍ଟ କରେ। ତ ମୁଁ ମୋ ନିଜ ଏନର୍ଜିକୁ ପ୍ରିଜର୍ଭ କରିବାକୁ ଚାହେଁ। ତ this the thing I feel କି ମୋତେ ପ୍ରିଜର୍ଭ କରିପାରିବ।
ବହୁତ ବଢିଆ। ନାଇଁ, ଆପଣ ଜିନିଷ ଗୁଡ଼ିକୁ ଏତେ ପର୍ଟିକୁଲାରଲି ନିଜ ପାଇଁ ଆପଣେଇଛନ୍ତି ନା?
ମୁଁ ଫିଲ୍ କରିଛି ଓଭର ଅ ପିରିୟଡ଼ ଅଫ ଏତେ ବର୍ଷ ଭିତରେ, ଏମିତି ନାହିଁ କି ହେଟ୍ରେଟ୍ ଆସିନି ଲୋକଙ୍କର।
ବିନା ହେଟ୍ରେଟ ରେ ମଣିଷ ନାହିଁ। ମୁଁ
ଯଦି ଦେଖନ୍ତୁ, ଆପଣ ମାର୍କେଟରେ ଯଦି ଆପଣଙ୍କର ମାନେ 10ଟା 15ଟା ଲୋକ ଆପଣଙ୍କ ବିଷୟରେ କଥା ହଉନାହାନ୍ତି, କଣ ଗ୍ରୋ କଲେ ଆପଣ?
କିଛି ନାହିଁ।
ଏତେ ଗ୍ରୋ
କିଛି ନାହିଁ। ଆପଣଙ୍କୁ ସେମିତି ବେଞ୍ଚ ମାର୍କ କ୍ରିଏଟ କରିବାକୁ ପଡିବ।
ପଡିବ କି ଲୋକ କଥା ହେବେ।
ଡେଫିନେଟଲି ପଛରେ ଲୋକ କହିବେ।
ମୋର ଯେତିକି ଇଣ୍ଟରଭ୍ୟୁ ଆସିଛି, ମୋର ଯେତିକି କୋଉ ଚ୍ୟାନେଲ ନାହିଁ କି ଯୋଉଥିରେ ମୋର ଇଣ୍ଟରଭ୍ୟୁ ଆସିନି, କୋଉ ପେପର ନାହିଁ ଯୋଉଥିରେ ମୋର ଆସିନି। I feel very proud of myself କି ମୁଁ ମେକଅପ୍ ଆର୍ଟିଷ୍ଟ ହିସାବରେ ସେଇ ଷ୍ଟାଣ୍ଡାର୍ଡଟା ସେଟ୍ କରିଛି। ମେକଅପ୍ ଆର୍ଟିଷ୍ଟ ଖାଲି ଆମେ ହିରୋଇନଙ୍କ ବ୍ୟାଗ୍ ଧରିକି ବସିବା ପାଇଁ ନାହୁଁ କି ଆମେ ତାଙ୍କ ପଛରେ ବୁଲିବା ପାଇଁ ନାହୁଁ। If you are talented, ଆମେ ଯଦି ଏଡୁକେଟେଡ୍, ତେବେ ଆମେ ବି କ୍ୟାମେରା ସାମ୍ନାରେ ଆସିପାରିବୁ ଆଉ ଆମେ ବି କହିପାରିବୁ ଯୋଉଟା ବାହାରେ ଚାଲେ। ମୋର ଇନ୍ସପିରେସନ ହେଉଛନ୍ତି ହୁଡା କାଟନ। Okay, she is a icon, ଯୋଉ ଆମର ହୁଡା ବିୟୁଟି। ତାଙ୍କର ବି ଗୋଟେ ଝିଅ ଅଛି, she is my inspiration. ତ ଆମର ଯୋଉ ମେକଅପ୍ ଆର୍ଟିଷ୍ଟ ଆମର ପଛେ ପଛେ ଦୌଡ଼ିବ, ଇଏ କରିବ, touch up, I also do touch up, but ମୁଁ ଦୌଡ଼ି ପାରିବିନି, ମୋର ମେକଅପ୍ ଛାଡ଼େନି। ତ ମୁଁ ସେଇଟା କହିବାକୁ ଚାହୁଁଛି। ତ I am very proud.
ସମସ୍ତଙ୍କର ଡିଫରେଣ୍ଟ ସ୍କିଲ୍ସ ଥାଏ, ସମସ୍ତଙ୍କର
କୌଣସି ଜିନିଷ ମୁଁ କହୁନି କି ଯିଏ ଟଚ୍ ଅପ୍ ଦିଏ ସେ ଛୋଟ ଆର୍ଟିଷ୍ଟ, ଯିଏ ଦିଏ ବଡ଼ ଆର୍ଟିଷ୍ଟ। ମୁଁ ମୋ ବିଷୟରେ କହୁଛି, ମାନେ ଏଇ ଜିନିଷ
ଆରେ ଦରକାର ଯଦି ପଡିବନି ତ କାହିଁକି କରିବ ନା?
କାହିଁକି ଦେବି?
ପୋତିବ ନା କଣ?
ପୋତିଆରେ ଥୋଡ଼ି ନା ଅଛି।
ମୋର ଯଦି ଏଇ ଜିନିଷଟା ରାତି ଯାଇକି ଚାଲିଲା, ମୁଁ କାହିଁକି ଆଉ ଥରେ ଧୋଇକି ଆଉ
ନା। ନା ନା ନା, ତମକୁ ତମେ ଯଦି ଯାଇଛ ସୁଟ୍ କରିବା ପାଇଁ, ସେମାନେ ଡାକିବେ ନା ତମକୁ, ଆସିକି ଦବ, ତମେ ଟଚ୍ ଅପ୍ ଦବ ଭାଇ।
ଏଇଟା ରୁଲ୍ସ ଥାଏ, ଏମାନେ କରିଦେଇଛନ୍ତି।
ମୁଁ ତ ସିଧା
ଆଇଏ ଥୋଡା ଟଚ୍ ଅପ୍ କରିବା, ଇଏ ଏଇଟା ରୁଲ୍ସ। ଏଇଟା ଟିକେ ବେଶୀ ଷ୍ଟାଇଲ ଟାକୁ ଟିକେ ଓଭରଲ୍ୟାପ କରିଦେଇଛନ୍ତି ସେମାନେ।
ସିଏ ଖାଲି ତମେ ହିଁ ଭାଇ ଆଇକନ୍, ଆଉ କେହି ଦୁନିଆରେ ମାନେ ମୁଣ୍ଡି ଖାଲି।
ସତ କଥା। ଆକ୍ଚୁଆଲରେ ଲୋକମାନେ ନିଜର ଯୋଉ କୁହନ୍ତିନି ଡିପ୍ଲୋମାଟିକ ଇଏଟାକୁ ଏତେ ବଢେଇ ଦେଇଛନ୍ତି, ସେ ଭାବନ୍ତି କି ସେ ହିଁ ଜଣେ, ତାଙ୍କ ଛଡା ଆଉ ଦୁନିଆରେ କିଏ ନାହାନ୍ତି, ଆଉ ସବୁ ଚାଏ କମ୍ ପାନି।
ଆଉ କିଛି ନାହାନ୍ତି। ଆଚ୍ଛା, you are the makeup artist? ମୁଁ କହିଲି, ହଁ, ମୁଁ ହିଁ ମେକଅପ୍ ଆର୍ଟିଷ୍ଟ, ଆଉ କିଏ ମେକଅପ୍ କରିବ? ମୁଁ ହିଁ ମେକଅପ୍ ଆର୍ଟିଷ୍ଟ। ତ
ମାନେ ସେ କଣ ବୋଲି ଭାବନ୍ତି, ହଁ, ତମେ
କିଏ ଗୋଟେ ମଳିମୁଣ୍ଡିଆ ଲୋକ ଆସିବ। ଆଉ ଏବେ ତ ଟ୍ରେଣ୍ଡ ବହୁତ ଚେଞ୍ଜ ହେଇଗଲାଣି। ନଥିଙ୍ଗ ଲାଇକ୍ that କି ମାନେ ଲୋକ ଏବେ ତ ସମସ୍ତେ everyone is tipped up, everyone is looking so smart. ଆଉ ଇଏ I am happy କି ଦୁନିଆ ଚେଞ୍ଜ ହଉଛି। Because ଦେଖନ୍ତୁ, ମୁଁ ଗୋଟେ HR job Bai profession, ମୁଁ MBA କରିକି HR ମାର୍କେଟିଂରେ ଥିଲି। ସେଇ ଜବ୍ ଛାଡ଼ିକି if I choose this, ଆଉ ମତେ ସେତିକି ରେସ୍ପେକ୍ଟ ନ ମିଳିବ, ମୋତେ ରେସ୍ପେକ୍ଟ ଦରକାର। ମୁଁ ସବୁବେଳେ କହେ, I am not rude. ମୋତେ ତମେ ଯେମିତି ରେସ୍ପେକ୍ଟ ଦେବ, the way you treat me, I will treat you the same.
Definitely. ଗୋଟେ ରିକ୍ସା ବାଲା ବି ଗୋଟେ ରିକ୍ସା ବାଲା ବି ସେ ଯଦି ଦି ଜଣଙ୍କୁ ବସେଇକି ରିକ୍ସା ବି ଚଲାଏ ନା, ସେ ଏକ୍ସପେକ୍ଟ କରେ ମତେ ଗୋଟେ ଟିକେ ତ ରେସ୍ପେକ୍ଟ ମିଳୁ।
ଆପଣ ମୋତେ ଖରାପ ଟ୍ରିଟ୍ କରିବେ, I treat you the same. ରେସ୍ପେକ୍ଟ ଦେଇକି କଥା
ମନା ନାହିଁ, ତାର ମଜୁରୀ ଦିନକୁ 100 ଟଙ୍କା ହଉ ୟା 200 ଟଙ୍କା ହଉ, ସେ ସେତିକିର ମୂଲ୍ୟ ନିଏ। ବଟ୍ ଫିର ବି ଆମେ ଯଦି ତାକୁ ଦି ପଦ ଠିକ ସେ କଥା ହେଇପାରିବା, ଦେନ୍ ଆମେ ଛୋଟ ମଣିଷ ହେଇଯିବାନି।
ବିଲକୁଲ।
ଲୋକ ଭାବନ୍ତି ହଁ, ସିଏ ଛୋଟ ଇଏରୁ ବିଲଙ୍ଗ କରୁଛି, ଛୋଟ କାମରୁ ବିଲଙ୍ଗ କରୁଛି, ତ ତାକୁ ତୁ ତା କରି। ଭାଇ, ସେଇ ଜିନିଷରୁ ହିଁ ଲୋକଙ୍କର କଥା କହିବା ତରିକା ଜଣା ପଡିଯାଏ।
ଗୋଟେ ଜଣା ପଡେ। ଗୋଟେ କାହାବତ ଅଛି, ଦ ୱେ ଦ ଗୋଟେ ଲୋକର ଭଲ ଗୁଣ ସେତେବେଳେ ଜଣା ପଡେ, ଆପଣ ଦେଖିବେ ସେ ୱେଟର ସାଙ୍ଗେ କେମିତି କଥା ହଉଛି, ନିଜଠୁ ତଳ ଲୋକ ସାଙ୍ଗେ କେମିତି କଥା ହଉଛି, ସେଇଥିରୁ ଆପଣ ଜାଣିପାରିବେ। ତ ସବୁବେଳେ ଟ୍ରାଏ କରନ୍ତୁ ନିଜ ଅଣ୍ଡରରେ ଯେଉଁମାନେ ଅଛନ୍ତି କି କେମିତି ତାଙ୍କ ସହିତ ଆପଣଙ୍କ ବିହେଭିୟରଟା କେମିତି, ସେଇଥିରୁ ଆପଣ ଜାଣିପାରିବେ ଲୋକର ପର୍ସନାଲିଟିଟା କେମିତି। ତ ମୁଁ ତ ସବୁବେଳେ ସେଇଆ ବିଲିଭ୍ କରେ।
ନାଇଁ, ବହୁତ ବହୁତ ବଢିଆ ଜିନିଷ। As a entrepreneur, as a woman, ଆପଣଙ୍କର ଯୋଉ ପର୍ସପେକ୍ଟିଭ ଅଛି, ସେ ଜିନିଷଟା ହଉଛି ରିମାର୍କେବଲ, ଅନେଷ୍ଟଲି।
ୟେସ୍, ମୁଁ ମୋର ପ୍ରଥମ ଦିନରୁ ଟାର୍ଗେଟ ଥିଲା, I want to change the perception about the makeup artist, change ଯେଉଁ ୱେରେ ଆମକୁ ଟ୍ରିଟ୍ କରାହେଉଛି, ଚେଞ୍ଜ କି ମାନେ these are the thing I want to change, କି ମେକଅପ୍ ଆର୍ଟିଷ୍ଟକୁ ସେତିକି ରେସ୍ପେକ୍ଟ ଦିଅ। ଆଜି ସିନା ମୁଁ ସେଲନ୍ ଓପନ୍ କରିଦେଲି, ଅଣ୍ଟରପ୍ରିନର ବ୍ରାଣ୍ଡର ଓନର ହେଇଗଲି, ଯେତେବେଳେ ନଥିଲା, ଯେତେବେଳେ ଫ୍ରିଲାନ୍ସର ଥିଲି, ସେମ୍ ସେତିକି ରେସ୍ପେକ୍ଟ ମୋତେ ସେତେବେଳେ ବି ଦରକାର ଥିଲା। ମୁଁ ମେକଅପ୍ କରୁଛି, ବୁଝୁଛନ୍ତି ନା? ତ ସେଇ ଆର୍ଟିଷ୍ଟ ଯଦି ବାହାରେ ହେଇପାରିବ, ଏଠି କାହିଁ ନାହିଁ? ତ ମୁଁ ସେଇଟା 6 ବର୍ଷ ପରେ ଟ୍ରାଏ କରିଥିଲି ଆଣ୍ଡ ଆଜି everyone is getting that respect. ମୁଁ ସବୁ ପୋଷ୍ଟ ହଉଛି, ଇଏ କରୁଛି, ତ I am really happy କି ହଁ, ଚେଞ୍ଜେସ୍ is
ନାଇଁ, that's great actually. ଆପଣ ସେଇ ଜିନିଷଟାକୁ ଏତେ ବଢିଆ ମେଣ୍ଟେନ୍ କଲେ। ସବୁଠୁ ଗୋଟେ ଓମେନର ଅନଟୋଲ୍ଡ ପ୍ରୋବ୍ଲେମ କୋଉଟା ଥାଏ?
ଆଉ ଗୋଟେ ଓମେନ୍ ଯେତେବେଳେ ତାକୁ ଟ୍ରାଏ କରେ ପୁଲ୍ ଡାଉନ୍ କରିବା ପାଇଁ, you can feel that. ତମେ ସେଇଟା କହିପାରିବନି କି ସହିପାରିବନି କି ୟସ୍, ସିଏ ବି ସେଇ ପ୍ରୋବ୍ଲେମ୍ ହେଉଥିବ, ବଟ୍ ସିଏ ହିଁ ତମକୁ ଚାହୁଁଥିବ ତଳକୁ ପୁଲ୍ କରିବା ପାଇଁ। ସେଇଟା ତମେ ଫିଲ୍ କରିପାରୁଥିବ, ସେଇଟା ତମେ କେବେ ପ୍ରୁଭ୍ କରିପାରିବନି କି କେବେ ଦେଖେଇ ପାରିବନି, but you can feel that. We have intuition as a lady. ସେଇଟା ହିଁ ପ୍ରୋବ୍ଲେମ୍ କରେ।
ମୁଁ ଟିକେ ବେଶୀ ଡିପ୍ କୁ ନେଇଗଲି କଥାଟାକୁ, ବଟ୍
ବଟ୍ ଆନ୍ସର ମୁଁ ଭାବିକି ଦେଇନି, ମାନେ ଇନଷ୍ଟାଣ୍ଟ ଥିଲା, ମାନେ this the actual real problem.
ସତରେ ଏଇଟା ହୁଏ?
ହଁ।
ମତେ ତ ଲାଗେନି।
ନାଇଁ, ହୁଏ ନା।
ହୁଏ?
ହଁ, ବଟ୍ ଯେମିତି ମୁଁ କହିଲି, ତାର କିଛି ଏକ୍ସାମ୍ପଲ ଆପଣ ଦେଇପାରିବେନି, because ତାର କିଛି ପ୍ରୁଭ୍ ନାହିଁ।
ନଥାଏ।
ଆପଣ ଫିଲ୍ କରିପାରିବେ।
ଗୋଟେ ଓମେନ୍ କେବେ ତାର ପ୍ରୋବ୍ଲେମକୁ ଏକ୍ସପ୍ରେସ କରିବାକୁ ଚାହେଁନି।
ନାଇଁ, ମୁଁ ସବୁତକ ପ୍ରୋବ୍ଲେମ ଏକ୍ସପେକ୍ଟ କଲି। ମୁଁ ମାନିଲି କି ମୁଁ ବି ଟ୍ରୋଲିଂ କରିଛି, ପ୍ରୋବ୍ଲେମ ତ ଅଛି।
ନାଇଁ, ବଟ୍ ଗୋଟେ ଓମେନ ର ଟପିକ ପଳେଇ ଆସିଲେ, ଯଦି ଗୋଟେ ଅନ୍ୟ ଓମେନ୍ସ ପାଇଁ କିଛି ବି ଟପିକ ପଳେଇ ଆସିଲେ, ଗୋଟେ ଓମେନ୍ କେବେ ବି ସେଇଟା ଏକ୍ସପ୍ରେସ କରିବନି।
ହଁ ହଁ କରିବାକୁ କରିବନି।
କାହିଁକି ନା ସେ ପୁଣି ଥରେ ପଳେଇ ଆସିବ ସମାଜର ଘେରାଉରେ। ବୁଝିପାରିଲେ ନା?
କଣ ପ୍ରୁଫ, କଣ ଇଏ, କେମିତି ଜାଣିଲ? ସେଟା ଫିଲ୍ କରିପାରିବ, ଜାଣି ଥୋଡି ନା ପାରିବ।
ହଁ, ସେଇଟା ପାଇଁ ସେମାନେ ଡରନ୍ତି ସେ ଜିନିଷକୁ ଏକ୍ସପ୍ରେସ କରିବା ପାଇଁ।
ଟ୍ରୁ, because ପୁଣି ପାଞ୍ଚଟା ଲୋକଙ୍କୁ ଆଡଭାଇସ୍ ଦିଅ ପୁଣି, because ଆମେ ରହୁଛୁ ତ ଗୋଟିଏ ସୋସାଇଟିରେ ନା। ସେମାନେ ପୁଣି ଆନ୍ସରେବୁଲ, ଆରେ ତୁ ଏଇଟା କହିଦେଲୁ ପଡକାଷ୍ଟରେ ଯାଇକିନା, ତୁ ସେଇଟା କହିଦେଲୁ, this are the thing.
ନାଇଁ, ଠିକ କଥା। ଆପଣ ଯୋଉ ଜିନିଷଟାରେ ଏତେ ଭଲ ସଠିକ ଆନ୍ସରଟା ଦେଲେ, ସେଇଟା ପାଇଁ ମୁଁ
ଏଇଟା ଓମେନର ଦୁଃଖ ଆଉ ସେଟା ସବୁବେଳେ ରହିବ, ଯୁଗ ଯୁଗରେ ରହିବ। ଏଇଟା ହିଁ ଗୋଟେ ସ୍ତ୍ରୀ ଲୋକ କେବେ ତାକୁ ଅଲଗା କେବେ ଦେଖିବେନି ପୁଅ ପିଲା କି କିଏ ତାକୁ ଟ୍ରୋଲ ଡାଉନ କରୁଛନ୍ତି। ସ୍ତ୍ରୀ ଲୋକକୁ ସ୍ତ୍ରୀ ଲୋକ ହିଁ ତଳକୁ ଟାଣିବ।
ନିରାଟ ସତ୍ୟ। ନାଇଁ, ନିରାଟ ସତ୍ୟ।
ନିରାଟ ସତ୍ୟ। ଫିର୍ ବି ଆମକୁ ଆଗକୁ ବଢିବାର ଅଛି। ସେସବୁ ପାର୍ଟ ଅଫ ଲାଇଫ। ମୁଁ ତ କେବେ ସେଥିରେ ରହିଯାଇନି, ଭାଙ୍ଗି ଯାଇନି କି କେବେ ସେ ଟ୍ରୋଲର ଶିକାର ହେଇକି ଘରେ ବସି ବି ଯାଇନି। ଯୋଉଟା ଷ୍ଟାର୍ଟ କରିଥିଲି, ସେଇଟାକୁ କଣ୍ଟିନ୍ୟୁ କରିଛି। ବହୁତ ଟ୍ରୋଲିଂ, ବହୁତ ହାର୍ଟ ବ୍ରେକ୍, ବହୁତ କିଛି ହେଇଛି ଲାଇଫରେ 5 ବର୍ଷ 6 ବର୍ଷ ଭିତରେ, କିନ୍ତୁ କେବେ ମୁଁ ଭାଙ୍ଗି ଯାଇନି। ମୋର ସବୁଠୁ ବଡ଼, ଆପଣ ପଚାରିବା ଆଗରୁ ମୁଁ କହିଦେଉଛି, ସବୁଠୁ ବଡ଼ ଦୁଃଖ ହେଲା ମୋତେ କେବେ ମୋର ଚିହ୍ନା ଜଣା ରିଲେଟିଭ୍ କେବେ ମୋତେ, ରିଲେଟିଭ୍ କହିବେନି, ରିଲେଟିଭ୍ ମୋ ଭାଇ ମୋତେ ବହୁତ ମାନେ ମୋ ପାଇଁ ବହୁତ ରେକମେଣ୍ଡ କରେ, ସେ ଗୋଟିଏ ହିଁ, ଆଉ ମୋ ଭଉଣୀ। ବାକି କେବେ ମୁଁ ଦେଖିନି କେହି ମୋତେ କହିଛନ୍ତି କି ଆରେ ସୋନାଲି ବହୁତ ଭଲ ମେକଅପ୍ କରୁଛି, କର। ଯେତିକି ମୋତେ ଆଜି ପର୍ଯ୍ୟନ୍ତ ମେକଅପ୍ ମିଳିଛି ୱିଦାଉଟ୍ ଏନିବଡ଼ିଜ୍ ହେଲ୍ପ, ମୋର ଇନଷ୍ଟାଗ୍ରାମ, ମୋର କାମ, ମୋର ବ୍ରାଇଡ୍ ଯୋଗୁଁ ମିଳିଛି। ସେଇଥିପାଇଁ ମୁଁ ଯେଉଁ କହନ୍ତି ନା ଲୋକ କାହିଁକି ତ ସୋନାଲି ମିଶ୍ର ଏମିତି କଥା ହୁଏ, ଏଥିପାଇଁ କରିକି ମୁଁ ମୋ ନିଜ ଦମରେ ଆଜି ଛିଡ଼ା ହେଇଛି। ଯଦି ମୋତେ ପାଞ୍ଚଟା ଲୋକ ମୋତେ ଠିଆ ହେଇକି ସପୋର୍ଟ କରିକିନା, ଆରେ ତୁ ଆସିଛୁ ଏଥିପାଇଁ, ସୋନାଲି ପାଖରେ ମେକଅପ୍ କରିବୁ ନା, କେବେ କେହି କହିନାହାନ୍ତି। ମୋ ପାଖକୁ ଲୋକ ମେକଅପ୍ କରିବାକୁ ଆସିଛନ୍ତି, ମୋ ବ୍ରାଇଡ୍ ମୋତେ ରେଫରେନ୍ସ ଦେଇଛି, ମୋର ବ୍ରାଇଡ୍ରୁ ବ୍ରାଇଡ୍, ବ୍ରାଇଡ୍ରୁ ବ୍ରାଇଡ୍ ସେମିତି ହେଇଛି। ମୋ ପାଇଁ ପାଞ୍ଚଟା ଲୋକ ଠିଆ ହେଇକି କେବେ କହିନାହାନ୍ତି।
ଅବଭିୟସଲି ଏଇଟା ହେଉଛି ସୋସାଇଟିର ନିୟମ କି ୱାନ୍ସ ଜଣେ ଯଦି ଉପରେ ଅଛି, ତାକୁ ଆଉ ଉପରକୁ ଯିବାକୁ ଦେବେନି। ସେଇଠୁ ଚେଷ୍ଟା କରିବେ କେମିତି ତଳକୁ ଘଷିବା ପାଇଁ।
ଘଷନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ କହିଲି ନା, ଯଦି ମୋତେ ଆପଣଙ୍କୁ ପାଞ୍ଚଟା ଲୋକ ସପୋର୍ଟ କରିକିନା ଠିଆ ହେଇଛନ୍ତି ତ ଠିଆ ହୁଅନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ମୋତେ ସପୋର୍ଟ ନ କରିକି ବି ମୁଁ ସେଇଠି ଠିଆ ହେବି, ଠିଆ ହେଇଛି।
ଗୋଟେ ଓମେନ୍ ହିସାବରେ ଏଇଟା ହେଉଛି ଗୋଟେ ବହୁତ ବଡ଼ ଇନ୍ସପିରେସନାଲ ପଏଣ୍ଟ କି ହଁ, ଆମେ ବି ସେ ଜାଗାକୁ ପହଞ୍ଚି ପାରିବା without any support, without Godfather also.
any godfather.
ମନା ନାହିଁ।
ମୁଁ ଇଣ୍ଡଷ୍ଟ୍ରିର ନୁହେଁ, ବାହାରୁ, ଇଣ୍ଡଷ୍ଟ୍ରି ବାହାରୁ।
ଆଜି ବି ନୁହଁ।
ତ ମୋତେ ସବୁବେଳେ କେବେ ଇଣ୍ଡଷ୍ଟ୍ରି ଆକ୍ସେପ୍ଟ କରିବା ପାଇଁ ବହୁତ ଟାଇମ୍ ନେଇଛି, କିନ୍ତୁ ମୁଁ କେବେ ହାର ମାନିଲିନି। ଫ୍ୟାସନ୍ ଶୋ କରିଛି, ପ୍ୟୁମାରେ ଡାଇରେକ୍ଟ କାମ କରିଛି, ସବୁଥିରେ କାମ କରିଛି। ଧୀରେ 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 ମୁଁ ଏଣ୍ଟର କରିଛି। କେବେ ବି ଆଜି ଯାଏଁ ମୁଁ ହାର ମାନିଲି, ହାର୍ଟ ବ୍ରୋକେନ୍ ହେଇଛି, କାନ୍ଦିଛି, ରାତି ରାତି କାନ୍ଦିଛି।
What is the most turning point of your life?
ଜିଦ୍ଦି। ମୋତେ ଏଇଠି ପଶିବାକୁ ଦଉନାହାନ୍ତି ତ ମୁଁ ନିହାତି ପଶିକି କରିବି। ବହୁତ ଷ୍ଟବର୍ନ ମୁଁ।
ଏମିତି କିଛି ଗୋଟେ ସିଚୁଏସନ ହେଇଛି ଯୋଉଟା ଆପଣ ଭାବିଛନ୍ତି ଭାଇ, ଏଇଦର ମୁଁ ଖସିଯିବି, ଏଇଦର ମୁଁ ବଢିଯିବି?
ଏବେ ଦେଖନ୍ତୁ, ଏମିତି ନାହିଁ କି ମୁଁ ହଁ, ବହୁତ ଥର ହେଇଛି। ବହୁତ ଥର କାମ ଯେତେବେଳେ ନୂଆ ନୂଆ ମୁଁ ଷ୍ଟାର୍ଟ କରିଥିଲି, କିଛିଟା ଫଟୋଗ୍ରାଫରଙ୍କ ସହିତ ମୋର ଭଲ ଟର୍ମସ୍ କଣ୍ଡିସନ ରହିଲାନି, because ମୁଁ ମୋ ହିସାବରେ କାମ କରେ। ଆମ ଆର୍ଟିଷ୍ଟ ତ ସେମାନଙ୍କ ହିସାବରେ ଯଦି ଚାଲିବନି, ତମକୁ ବହୁତ ସାରା କାମ ସେମାନେ ମନା କରିଦିଅନ୍ତି। ମାନେ ସକାଳେ ମଡେଲ କଥା ହେଇଥିବ କି ଆଜି କାମ କରିବାର ଅଛି, ସନ୍ଧ୍ୟାବେଳକୁ ନାଇଁ କହିଦେବ, ନାଇଁ ନାଇଁ ନାଇଁ, ଫଟୋଗ୍ରାଫର ने मना किया, नहीं हो पाएगा।
ଓକେ ଓକେ ହଁ ହଁ
ଠିକ ଅଛି। କାନ୍ଦ ଲାଗେ ୟାର, ମୁଁ ନୂଆ ଷ୍ଟାର୍ଟ କରିଛି, ସେ ମାନେ ମତେ କେହି ଚିହ୍ନି ନାହାନ୍ତି। ସେତେବେଳକୁ ଲାଗେ ପୁରା ଦିନ ଦିନ କାନ୍ଦେ କି ନାଇଁ ହବନି। ତାପରେ କହିଲି ୟାର, ଗୋଟେ ଫଟୋଗ୍ରାଫର ସିଏ ବି ଆଜି କାହା ଛତ୍ର ଛାୟା ତଳେ ବଢିକି ଆଜି ଫଟୋଗ୍ରାଫର ହେଇଛି। ତାପରେ ମୁଁ 2 ଦିନ କାନ୍ଦେ, ଥର୍ଡ ଡେ ମୁଁ ମୋର କିଛି ନା କିଛି ଉପାୟ କରିକିନା ମୁଁ ମୋର କାମ କରିଦିଏ।
ଫଟୋଗ୍ରାଫର ସବୁ ଜିନିଷର ସଲ୍ୟୁସନ ତ ନଥାଏ ନା?
ନା, ଫଟୋଗ୍ରାଫର ନୁହେଁ କି ହେଇପାରେ, ମାନେ ସେମାନେ ଆମେ ଯଦି ଡିପେଣ୍ଡ କରିଦେବା ସିଏ ମୋତେ କାମ ଦେଲାନି ତ ମୋତେ କାମ ମିଳିବନି, ସେମିତି ଭାବିଲେ ତ ହେଇଗଲା। ତାପରେ ମୁଁ ନିଜ ଉପରେ, ମୋତେ ମଡେଲ ମିଳିଲେନି, ମୁଁ ନିଜ ଉପରେ ମେକଅପ୍ କରି କରି ପୋଷ୍ଟ କଲି।
ସବୁଠୁ ଏମ୍ବାରେସିଂ ସିଚୁଏସନ?
ଏମ୍ବାରେସିଂ ସିଚୁଏସନ୍ ସେମିତି କେବେ ହେଇନି, କାରଣ ମୁଁ କେବେ ଏମ୍ବାରେସ୍ ଫିଲ୍ କରେନି। ସାମ୍ନାରେ ଫିଲ୍ କଲେ ବି ମୁଁ ଦେଖେଇବିନି କି ମୁଁ ଏମ୍ବାରେସ୍ ହେଇଛି, କାରଣ ଏମିତି ତ କେବେ ହେଇନି। ସବୁବେଳେ ମେକଅପ୍ ତ ମିଳିଯାଇଛି। ହଁ, ଥରେ ମୁଁ ଯାଇଥିଲି, ଗଲା ପରେ ମୋତେ ଜଣାପଡ଼ିଲା କି ମୋତେ ସେମାନେ ମୋଠୁ ମେକଅପ୍ କରିବାକୁ ଚାହୁଁନାହାନ୍ତି, because photographer ମନା କରିଦେଇଛି ତାଠୁ ମେକଅପ୍ କରନି, because ମୁଁ ତାଙ୍କ ହିସାବରେ କାମ କରୁନି। ବଟ୍ ମୁଁ ଏମ୍ବାରେସ୍ ହେଲିନି। ମୁଁ ଜାଣିଲି କି ଆରେ, ଫଟୋଗ୍ରାଫର କ'ଣ ଥିବ, ମୋର କ'ଣ ଯାଉଛି, ଭାଡ଼ ମେ ଯାଆନ୍ତୁ। ମୁଁ ଏମ୍ବାରେସ୍ ଫିଲ୍ କରେନି। I am too good for them.
ଏମିତି ବି ଥାନ୍ତି?
ହଁ, people are vindictive.
ଯେ ଫଟୋଗ୍ରାଫରକୁ ମେକଅପ୍ ଆର୍ଟିଷ୍ଟକୁ ଲିଙ୍କ କଣ?
ଲିଙ୍କ ଅଛି ନା, ସେମାନେ ହିଁ ଯାହାକୁ କହିବେ ମଡେଲ ମାନଙ୍କର ଯୋଉ ମେକଅପ୍। ମୁଁ ଫ୍ୟାସନ୍ ମେକଅପ୍ ଆର୍ଟିଷ୍ଟ ଥିଲି ନା, ତ ମୋତେ ଫ୍ୟାସନ୍ ମେକଅପ୍ ମୋର ଫୋର୍ଟେ। ମୋର ଫର୍ଷ୍ଟ କାମ ଦ୍ୟୁତି ଚାନ୍ଦ ପ୍ୟୁମା ସହିତ ଥିଲା, ଡାଇରେକ୍ଟ ପ୍ୟୁମା ସହିତ। ଯୋଉ ସବୁ ଏ ଯୋଉ ମେଡାଲ ପକେଇକି ଠିଆ ହେଇନି, ସେଟା ମୋର ହିଁ କାମ ଥିଲା। ସେଟା ଫୋର୍ବସ ମ୍ୟାଗାଜିନରେ ଆସିଛି।
ବଟ୍ ଫିର୍ ବି ଲୋକଙ୍କର ମେଣ୍ଟାଲିଟି ବହୁତ ଖରାପ। ଲୋକମାନେ ଗୋଟେ ଜିନିଷକୁ ଉଠିବାକୁ କେବେ ଚାହିଁବେନି।
ନା, ଲୋକ ଯେତେବେଳେ ଗୋଟେ ନୂଆ ଲୋକ ଆସେ ଇଣ୍ଡଷ୍ଟ୍ରିରେ, ଲୋକମାନେ ଭାବିବେ କି ଆମେ ଗୋଟେ ଗ୍ରୁପ ବନେଇବା। Everybody has a group, but I don't have any group.
ମୋର ବି କେହି ନାହାନ୍ତି।
ଗ୍ରୁପରେ
ମୁଁ ଜଷ୍ଟ ଷ୍ଟାର୍ଟ କରୁଛି।
ତ ଗ୍ରୁପରେ ହେଲେ କ'ଣ, it is easier to grow.
Grow.
ସେଇଟା ମୋର ଡିମେରିଟ୍ କହିପାରନ୍ତି କି ମୁଁ ଗ୍ରୁପରେ ଲୋକଙ୍କ ସହିତ ରହିପାରୁନି, ବଟ୍ କିଛି
ଫିର୍ ବି ଆପଣଙ୍କ ସର୍କଲ ବହୁତ ବଡ ଅଛି। ଏମିତି କୁହନ୍ତୁନି କି ଆପଣଙ୍କ ଗ୍ରୁପ ନାହିଁ, ବଟ୍ ବହୁତ ଭଲ, ବହୁତ ମାନେ ଷ୍ଟ୍ରଗଲିଂ ପଏଣ୍ଟକୁ ବହୁତ ଆପଣ ଇଏ କରିଛନ୍ତି।
ବଟ୍ ଏବେ ଯଦି ଆପଣ ଯଦି ଚାହୁଁଛନ୍ତି ମୋ ପଡକାଷ୍ଟ ପୁରା ସତ କହିବି, ଏବେ I want to stay alone. ମୁଁ ଏକା ରହିବାକୁ ଚାହୁଁଛି। ମତେ ଦେଖିବେନି ମୁଁ ଏବେ କୋଉ ପାର୍ଟି ଫଙ୍କସନରେ ରହୁଛି।
ଆକ୍ଚୁଆଲି ଆମ ବୟସରେ ଲୋକମାନେ ବହୁତ ଟିକେ ଛଟ ଛଟ ହୁଅନ୍ତି କି ନାଇଁ, ସାଙ୍ଗ ଦରକାର, ସାଥୀ ଦରକାର, ଇଏ ଦରକାର।
ଓ ମାଇ ଗଡ୍, ଏବେ
ବଟ୍ ଯେତେବେଳେ ଲାଇଫର ଓରିଜିନାଲ ପଏଣ୍ଟକୁ ପଳେଇ ଆସିବେ, ଭାଇ, Family, ପଇସା ଆଉ ନିଜର ଇନର ପିସ୍, ସେଇ ଜିନିଷଟା ବହୁତ ଇମ୍ପୋର୍ଟାଣ୍ଟ।
I want to stay alone. ମୁଁ ତ ଏବେ ଯାଇକି ପାର୍ଟି ବି କରୁଛି ଏକା ବସିକିନା, ମୁଁ ମୋର ବସିକିନା, ମୁଁ ମୋର ବସିକି ଆସୁଛି, କିଛି ପ୍ରୋବ୍ଲେମ ନାହିଁ ମତେ।
କରିକି ଆସିବେ।
ମତେ ଇଚ୍ଛା ହବ ମୁଁ ଯାଇକି ଏକା ବସିକି ମୋମୋ ବି ଖାଇକି ଆସୁଛି, ମତେ ବହୁତ ଖୁସି ଫିଲ୍ ହଉଛି। I can't entertain people ଯୋଉମାନେ ମୁଁ ଜାଣୁଛି କି ମୋ ପଛରେ କଥା ହେବେ କି ମୋ ବିଷୟରେ ଭଲ ଫିଲ୍ କରିବେନି, ତ
That's really great.
ମୋର ରିଅଲ ମନ୍ତ୍ରା ହଉଛି I want to stay away from negative people.
Negative energy.
ଆମେ ବି ନେଗେଟିଭ ଏନର୍ଜିଠୁ ବହୁତ ଦୂରରେ ରହିବା। ମୁଁ ଆଜି ଏଇ ଜିନିଷଟାକୁ ତ ପୁରା ଲେଖିକି ରଖିଦେବି କି ନାଇଁ, ନେଗେଟିଭ ଏନର୍ଜି
ଟିକେ ଡର ଲାଗିବ ଏକା ହବାରେ। ଆମର କଣ ନା, ହ୍ୟୁମାନ ଗୋଟେ ସୋସିଆଲ ଆନିମାଲ କି ଆମେ ଗ୍ରୁପରେ ରହିବା, ସାଙ୍ଗସାଥିରେ ରହିବା।
झुंड में चलने का आदत।
ଝୁଣ୍ଡ ଏକା ଚାଲିକି ଦେଖ ନା, ମଜା ଆସିବ। ବହୁତ ମଜା ଆସିବ ଯେତେବେଳେ, ବହୁତ ଭଲ ଲାଗିବ, you feel very powerful.
ମୋର କିଏ ସାଙ୍ଗସାଥି ନାହାନ୍ତି। ଜାଣିଛନ୍ତି ନା?
ସେଇଥିପାଇଁ ତ ତମେ ଏଇଠି ପଡକାଷ୍ଟ, ଯଦି ସାଙ୍ଗ ଥାନ୍ତେ କଥା, ଏ ତୁ ପଡକାଷ୍ଟ କରିବୁ, କିଏ ଦେଖିବ ତୋ ପଡକାଷ୍ଟ? ପାଞ୍ଚଟା ଲୋକ ପାଞ୍ଚଟା ଓପିନିଅନ ଦେବେ, କାହା କଥା ଶୁଣନି। ତମେ ଏକା ରହିଲେ ତମ ମାଇଣ୍ଡ ଯାହା କରିବ, if you are a creative person, ତମେ ସେୟା କରିବ। ପାଞ୍ଚଟା ଲୋକ ରହିଲେ ପାଞ୍ଚଟା ଇଏ କରିବେ। ମୁଁ ଏବେ କାଲି ଯଦି କାହାକୁ କହିଥାନ୍ତି, ମୋ ସାଙ୍ଗ, ଆରେ ତୁ ପଡକାଷ୍ଟରେ ଯିବୁ, ପଡକାଷ୍ଟର କ'ଣ ପଚାରେ କଣ୍ଟ୍ରୋଭର୍ସିଆଲ, ମୁଁ ସବୁ ଟପିକରେ ଆନ୍ସର ଦେବା ପାଇଁ ରେଡି, ମୋ ଡିସିସନ, ବୁଝୁଛନ୍ତି?
ମତେ କିଏ ହ୍ୟାଣ୍ଡେଲ କରନି।
ମତେ କିଏ ହ୍ୟାଣ୍ଡେଲ କରେନି। I don't need a manager. Manager କ'ଣ ମତେ ମ୍ୟାନେଜ କରିବ? ମୁଁ କ'ଣ କରିବି ସେ ମ୍ୟାନେଜରକୁ ପଇସା ଦେଇକି ରଖିବି ସେଠି ପାଇଁ?
ହଁ, ଆରେ ଏଇଟା ଆପଣ ପୁରା ହେଜିଟେଡ ହେଲେନି, ପୁରା ସତ କଥାଟାକୁ ପ୍ରକାଶ କରିବା ପାଇଁ।
Because ଆମେ ବି ବ୍ରାଣ୍ଡ କୋଲାବ କରୁଛୁ, ଫରେଭର 52 ଆମ ସହିତ ସବୁ ଟପ୍ ଏମାନେ କରୁଛନ୍ତି। ମୁଁ ଗୋଟେ ଲୋକକୁ ରଖିବି କି ସେ ମୋ ପାଇଁ ଡିସିସନ ନବ?
ମୁଁ ସତରେ ଆପଣଙ୍କର ଏଇ ପଏଣ୍ଟ ପାଇଁ ନା ଏତେ ମାନେ ଖୁସି ଅଛି କି ଆପଣ ଯୋଉ ସତ କଥାଟାକୁ କହିବାକୁ ଟିକେ ବି ପଛଘୁଞ୍ଚା ଦେଲେନି ନା, ସେଇଟା ହଉଛି ଆପଣଙ୍କର ପର୍ସନାଲିଟିର ମେନ୍ ଆଇଡେଣ୍ଟିଟି।
Really?
ଲୋକ ବହୁତ ଜିନିଷକୁ ସଫର କରନ୍ତି, ବହୁତ ଜିନିଷକୁ କୁହନ୍ତି, ବଟ୍ ଆପଣ ଯୋଉ କଥାଟା କହିଲେ, ଆମକୁ ଝୁଣ୍ଡରେ ଚାଲିବାଟା ଦରକାର ନାହିଁ, ପାଞ୍ଚ ଜଣଙ୍କ ପାଞ୍ଚଟା ଓପିନିଅନ, ଡେଫିନେଟଲି ମୁଁ ବି ଏଇଟା କରିଛି, ମୋ ପାଖରେ ବି ଟିମ୍ ଅଛନ୍ତି, ଟିମ୍ଙ୍କର ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ ଓପିନିଅନ ଥାଏ।
ମାନେ team। ସାଙ୍ଗମାନେ ଠିକ ଓପିନିଅନ ଦେବେନି। ଟିମ୍ ତ ଆପଣଙ୍କ ସାଙ୍ଗେ ରହିଲା, ସେମାନେ ତ ଆପଣଙ୍କ ଷ୍ଟ୍ରେନ୍ଥ। ମୋର ବି ଛଅଟା ଷ୍ଟାଫ୍ ଅଛନ୍ତି। ମୁଁ କହୁଛି ସାଙ୍ଗ, ତାଙ୍କଠୁ ଦୂରେଇକି ରୁହ। ଏକା ସବୁବେଳେ ଯେତେବେଳେ ଆପଣ ସବୁବେଳେ ଦେଖିଥିବେ।
ସାଙ୍ଗମାନେ କେବେ ବି ଜାଣିଛନ୍ତି ନା, ଆପଣଙ୍କର କିଛି ଗୋଟେ ଭଲ ଓପିନିଅନ ଦେବେନି କି ତୁ ଏଇଟା କରେ, ତୁ ଏଇଠି ବଢେ।
ହଁ, ଆଉ ତାପରେ ଆର୍ଟିଷ୍ଟ ମାନେ ଟିକେ ମୋ ଭଳିଆ ଥାନ୍ତି, ଆପଣଙ୍କ ଭଳିଆ ଥାନ୍ତି। ଆର୍ଟିଷ୍ଟ ଟିକେ ସଟକିକି, ଦେ ଆର୍ ବାୟା, ମୁଁ ତ କହେ।
ସଟକିକି ଥାଏ। ନାଇଁ, ମୁଁ ତ ଡେଫିନେଟଲି ବହୁତ ଜିନିଷକୁ ଅଲରେଡି ଦେଖିକି ଆସିଛି।
ତ we are different. ତ ମତେ ଲୋକ ବୁଝିବେ, ମୁଁ ଭାବୁନି କି ଲୋକ ମତେ ବୁଝିବା ଦରକାର। ମୁଁ ଯେମିତି ଅଛି, ମୁଁ ସେମିତି ଅଛି। ମୋ ବ୍ରାଇଡ୍ ମତେ ବୁଝୁଛନ୍ତି, ବ୍ରାଇଡ୍ ମାନେ ମୋ ପାଇଁ ଭଲ ଫିଡବ୍ୟାକ୍ ଦଉଛନ୍ତି।
କି ବୁଝୁ ନ ବୁଝୁ ସେଇଟା ମ୍ୟାଟର କରୁନି ନା। ବୁଝୁ ନ ବୁଝୁ କଣ ଦରକାର କହିଲେ?
ମତେ ମୋ ବ୍ରାଇଡ୍ ମାନେ ଭଲ ପାଇବା ଦଉଛନ୍ତି, ସେତିକି ମୋ ପାଇଁ ବହୁତ ଏନଫ୍। ମତେ ଆଉ ଦରକାର ନାହିଁ ଲୋକ ବୁଝିବେ, ଲୋକ କହିବେ ସୋନାଲି ମିଶ୍ର ଗୋଟେ ଭଲ ଲୋକ। I don't need.
କିଏ କଣ କହିଲେ ଆପଣଙ୍କୁ କଣ ପଇସା କିଏ ଦଉଛନ୍ତି?
ସେଦିନ ସିବିଏନ୍ ଆସିକି ତା, I don't know that ସେ ମୁଁ କହିଛି ମୋ ନାଁରେ ବୋଲି। ମୋତେ ସେ ମୋର ଛୁଆ ଭଳିଆ ଲାଗେ, ମତେ ଲାଗେ କି ମୁଁ ତାକୁ ପ୍ରୋଟେକ୍ଟ କରିବି।
ନାଇଁ, ଇନଫ୍ୟାକ୍ଟ ମୁଁ ବି ଆପଣଙ୍କ ସହିତ ଯେତେ ଥର ମିଶିଛି, ମତେ ଗୋଟେ ବହୁତ ଭଲ ଫିଲ୍ ହୁଏ, ସିକ୍ୟୁର ଫିଲ୍ ହୁଏ କି ଆପଣଙ୍କର ସେଇ ପ୍ରକାର ଗୋଟେ ଆଟେନସନ ଦିଅନ୍ତି ଆପଣ ସମସ୍ତଙ୍କୁ। ଏମିତି ନାହିଁ କି ଆପଣ ହଁ ଇଏ ଗୋଟେ ଛୋଟ ପିଲାଟା, ଇଏ ଗୋଟେ କଣ ମୋ ସହିତ, ନା, ସେଇ ଜିନିଷଟା ବହୁତ ଇମ୍ପର୍ଟାଣ୍ଟ।
ନା, ନା, ନା।
ମୁଁ ସେଇଥିପାଇଁ ନା ଆପଣଙ୍କୁ ବହୁତ ଲାଇକ୍ କରେ ପର୍ସନାଲି। ଏଇଟା ମୋର ପର୍ସନାଲି ଗୋଟେ ଏକ୍ସପିରିଏନ୍ସ କି ଆପଣଙ୍କର ଏଇ ଟାଇପର ମେଣ୍ଟାଲିଟି ନାହିଁ କି ଇଏ ଏଇଠୁ ବିଲଙ୍ଗ କରୁଛି, ସିଏ ସେଇଠୁ ବିଲଙ୍ଗ କରୁଛି, ତାର ଏଇ ଟାଇପର ଧାରଣା, ମୁଁ ତାକୁ ସେଇଭଳିଆ ନାଇଁ।
ନା।
ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି with respect and perspective.
Yes, I believe that.
ଠିକ ଅଛି, ମୁଁ ତ ଆଜି ବହୁତ ଓଭରୱେଲମିଂ ଅଛି କି ସତରେ ଆମର ସୋସାଇଟିରେ ଏଭଳି ପର୍ସନାଲିଟି ଆଜି ବି ଅଛନ୍ତି ଯେଉଁମାନେ ରିଆଲିଟିକୁ ଏକ୍ସପ୍ରେସ୍ କରନ୍ତି, not reel ଲାଇଫକୁ। ଆମେ ଏଭଳି ଏତେ ବଢ଼ିଆ ଏକ୍ସପିରିଏନ୍ସ ସହିତ ଆଗକୁ ବଢ଼ିଛେ, ଡେଫିନେଟଲି ଆମ ପାଇଁ ତ ଏଇଟା ଗୋଟେ ବହୁତ ବଡ଼ ସପୋର୍ଟ ରହିବ କି ସୋସାଇଟି ଆମ ପାଇଁ ବି ଅଛି, ସୋସାଇଟିରେ ଆମ ଭଳି ଲୋକଙ୍କ ପାଇଁ ବି ଜାଗା ଅଛି। ଏମିତି ନାହିଁ କି ଆମର କିଏ ଗଡ଼ଫାଦର ନାହାନ୍ତି, ଆମର କିଏ ସପୋର୍ଟର ନାହାନ୍ତି, ଆମକୁ କିଏ ପଚାରିବନି। ଅଛନ୍ତି, ପଚାରିବାକୁ ଲୋକ ଅଛନ୍ତି, ସେ ବି ବହୁତ ଭଲ ଲୋକ। ଆପଣ ଯଦି ବି ଫ୍ୟୁଚରରେ କେବେ ବି ମେକଅପ୍ ରିଲେଟେଡ୍ କିଛି ବି କ୍ୱାରିଜ୍ ରହୁଛି ୟା କିଛି ବି ଜିନିଷକୁ ଜାଣିବାକୁ ଇଚ୍ଛା କରନ୍ତି, ସେ ପର୍ସନାଲିଟି ବି ବହୁତ ଭଲ ଡେଭଲପ୍ କରନ୍ତି, ପର୍ସନାଲିଟି ଡେଭଲପମେଣ୍ଟ ଉପରେ କ୍ଲାସେସ୍ ବି ଦିଅନ୍ତି। ଇନଫ୍ୟାକ୍ଟ ବହୁତ ଭଲ ଭଲ ସେସନ୍ସ ବି ମୁଁ ତାଙ୍କର ପର୍ସନାଲି ଦେଖିଛି। ଆପଣ ଥରେ ଆଟେଣ୍ଡ କରନ୍ତୁ, ତାଙ୍କଠୁ କନସଲ୍ଟ ହୁଅନ୍ତୁ ଥରେ, ଆପଣ ଜାଣିବେ ସେ ରିଅଲି କେମିତି। So guys, I am back with my challenge known as Chataka challenge. ତ ଏଥର ତ ସେମିତି କିଛି ଚ୍ୟାଲେଞ୍ଜ ମୁଁ ରଖିନି ଯୋଉଟାକି ମ୍ୟାଡ଼ାମକୁ ଟିକେ ପ୍ରୋବ୍ଲେମ୍ କରେଇବ ନାହିଁ। ଆମେ as a she is a beautician, she is a makeup artist, ତ ଆମେ କିଛି ବ୍ୟୁଟି ରିଲେଟେଡ୍ କିଛି କ୍ୱେଶ୍ଚିନ୍ ପଚାରିବା ଯୋଉଟାକୁ ଆମେ ଟ୍ୟାଗ୍ ଦେଇଛେ ବ୍ୟୁଟି କନଫେସନ୍।
ଓକେ।
ଓକେ, ତ ଆପଣ ସମୟ ନେବେନି, ତୁରନ୍ତ ଆନ୍ସର ଦେବେ, ଭାବିବାକୁ ମୁଁ ବିଲକୁଲ ମୌକା ଦେବିନି।
ଓକେ। ଭାଇ, ଏଇଟା ଆପଣଙ୍କ ରାଉଣ୍ଡ ବି ମୁଁ ଆଗରୁ ଦେଖିନି, ଦେଖିଥିଲେ ହେଲେ ମୁଁ ଟିକେ ଆୱେର ହେଇଯାଇଥାନ୍ତି।
ନା ନା ନା, ଯୋଉମାନେ ଆୱେର ହୁଅନ୍ତି ନା, ସେମାନେ ଟିକେ ଇଏ କରିଦିଅନ୍ତି, ଘାପଲାତି କରିଦିଅନ୍ତି, ବଟ୍ ଓକେ, କିଛି ସେମିତି ଟେନସନ ବାଲା ନାହିଁ।
ଓକେ, ଦେଖିବା କଣ। ଓକେ।
ଓକେ, ତ ଫର୍ଷ୍ଟ କ୍ୱେଶ୍ଚିନ୍ ରହିବ, the weirdest makeup hack they have tried.
ୱିୟର୍ଡେଷ୍ଟ makeup ଯୋଉ ଆଜିକାଲି କହୁଛନ୍ତି ସବୁ ମିକ୍ସ କରିକି ଲଗେଇ ଦିଅ, ପାଉଡର, କନସିଲର, ପାଉଡର, ଫାଉଣ୍ଡେସନ ସବୁ ମିଶେଇ ଦିଅ, ତାପରେ କେକି ଭୂତ ହେଇକି ବାହାରିବ।
Foundation.
ଦେଖୁନି ଏବେ ରିଲରେ 30 ସେକେଣ୍ଡ ହ୍ୟାକ୍ରେ mix everything and apply? Don't do that.
ହଁ।
ସେଇଟା ହଉଛି ସବୁଠୁ ୱିୟର୍ଡେଷ୍ଟ।
Okay, second, a beauty trend they secretly dislike and still do for your client.
Okay, beauty trend ହଉଛି ମାନେ କୋଉଟା ଆଉ କହିବି, ହଁ, ଆଜିକାଲି ଯୋଉ ଲିପ୍ କରୁଛନ୍ତି, ଅମ୍ବ୍ରେ ଲିପ୍, ମତେ ଏତେ ଭଲ ଲାଗେନି ଅମ୍ବ୍ରେ ଲିପ୍ ଆଉ Glossy lip.
Okay. Okay.
ଅମ୍ବ୍ରେ ତ ଛାଡ଼ନ୍ତୁ, ଏଇଟା Main ହଉଛି glossy lip I don't like, କାହିଁକିନା ତାର ନା ବହୁତ ନେଗେଟିଭ ଜିନିଷ।
Okay. Okay. Okay.
ଆମେ ଗ୍ଲସି କରିକି ଛାଡ଼ିଦବୁ, କିଛି ବି ପବନ ହେଲା, କିଛି ଜିନିଷ ଚିପକିବ କରିବ, ଖରାପ ହେଇଯାଏ, ଡଷ୍ଟ ଲାଗେ।
ଖରାପ ହେଇଯାଏ, ଉପରେ ଡଷ୍ଟ ବି ମୁଁ ନିଜେ ଦେଖିଛି।
ତ ଆମେ କ'ଣ ଯିଏ ଅଛି ଆପଣ କ୍ୟାମେରା ସାମ୍ନାରେ, that is very perfect, ବଢ଼ିଆ ଲାଗିବ ଗ୍ଲସି, ଆପଣ ଇନଫ୍ଲୁଏନ୍ସରକୁ ଦେଖୁଛନ୍ତି କି ବ୍ୟୁଟି ଇନଫ୍ଲୁଏନ୍ସରକୁ, ବଟ୍ don't do that.
ହୁଁ।
ସେଟା ଜମା ଭଲ ନାହିଁ ଯେ ବାଧ୍ୟ କରି ଆମେ କରୁ, ବଟ୍ ବହୁତ ହଇରାଣ ହୁଅନ୍ତି, ଲିପଷ୍ଟିକ୍ ବି ଛାଡ଼ିଯାଏ।
ହୁଁ, ହଁ, ବାରମ୍ବାର। ହଁ।
ଗ୍ଲସି ଲିପ୍ଟା ଯେତେ ଗ୍ଲସି ହେଲେ ବି ନା ଚିପକିବ, that's a glue type of thing ନା, ସେଥିରେ ଜିନିଷ ଚିପକିବ।
ହୁଁ ହୁଁ। Okay. Have you ever done a makeup job and you don't like but pretended it's good?
Yes. Yes.
ନିଜ ଉପରେ ହିଁ?
ନାଇଁ, କେବେ କେବେ କ'ଣ ହୁଏ ନା, ଯେତେବେଳେ ଆମେ ମଡେଲ ମାନଙ୍କ ଉପରେ ମେକଅପ୍ କରୁ, ଆମକୁ କିଛିଟା ଗାଇଡେନ୍ସ ମିଳିଥାଏ କି ଗୋରା କରିବ ଆଣ୍ଡ ଅଲ୍। ତ ସେଇଟା ମାନେ ଯୋଉଟା କମ୍ପାନୀକୁ ଯାହା ମିଳିଥାଏ ଆମେ ସେଇଆ କରୁ। ବ୍ରାଇଡ୍ରେ ତ I am the sole in charge, ସେଇଠି କେହି ଇଣ୍ଟରଫେୟାର କରିପାରିବେନି।
okay. ଓକେ।
ବଟ୍ ସମାନ ଯଦି ଯେତେବେଳେ କାହା ଥ୍ରୁରେ ଆସୁଛି କି କିଛି କାମ, ସେଇଟା ମୋତେ ଭଲ ଲାଗେନି, ବଟ୍ କରିବାକୁ ପଡ଼େ, Because ଯାହା ଆମକୁ ବ୍ରିଫ୍ ଦିଆହେଇଛି।
ବାଧ୍ୟ। ଡିସିଜନ ଆପଣଙ୍କର ନଥାଏ ନା, ସେଇଥିପାଇଁ।
ୟା ନା, ତ ସେଥିପାଇଁ।
Okay. Biggest makeup myth.
Biggest makeup myth ହେଲା କି ମେକଅପ୍ ଆପଣ ଯୋଉ ଭାବୁଛନ୍ତି କି ଆପଣଙ୍କ ପୋର୍ ଆଉ ସବୁ ପୁରା ବ୍ଲର୍ ହେଇଯିବ, ସ୍ମାଇଲ୍ ଲାଇନ୍ସ ରହିବନି, that's a biggest myth. Pores ଦେଖାଯିବ, ସ୍ମାଇଲ୍ ଲାଇନ୍ସ ଦେଖାଯିବ, ପିମ୍ପଲ୍ ଯୋଉ ବଡ଼ ବଡ଼ ଇଏ ହେଇଥାଏ ସେଟା ଦେଖାଯିବ। We cannot hide the pores or laugh lines, specially the laugh lines, okay?
Okay.
ଆମେ ତାକୁ ଟିକେ ବ୍ଲର୍ କରିପାରିବା, ବଟ୍ ସେଟା ହାଇଡ୍ ହବନି। ଲୋକ ଭାବୁଛନ୍ତି ଏଇଟା କ'ଣ ସର୍ଜରୀ ହେଉଛି, ବୋଟକ୍ସ ଟ୍ରିଟମେଣ୍ଟ ଥୋଡ଼ି ନା। ସେଟା ମୁଁ ସବୁବେଳେ କହେ ବ୍ରାଇଡ୍ ଆସିଲାକୁ, ଏଇ ଜିନିଷଟା ପଡ଼ିବ, ଏଇ ଭାଙ୍ଗଟା, ସ୍ମାଇଲ୍ ଲାଇନ୍, ତ ସେଠି ଆମେ କମ୍ ପ୍ରଡକ୍ଟ ଦଉ, ତାର ସବୁ ମାନେ ଟ୍ରିକ୍ ଅଛି।
ବେକିଂ ବଗେରା ଟିକେ।
ବେକିଂ କରୁ, ସେଠି କମ୍ ପ୍ରଡକ୍ଟ ଦିଆଯାଏ ତାଙ୍କ ହାତରେ, ବଟ୍ ସେଇଠି ଏଇ ଜାଗାଟା ଫୋଲ୍ଡ ହଉଛି ନା, ପ୍ରଡକ୍ଟ ତା ଭିତରକୁ ପଶିବ, ତାକୁ ଆମେ କେମିତି କରିବା?
ହୁଁ।
ପୋରଟା ତ ଆମର ଅଛି, ଦେଖାଯିବ, ତାକୁ ଆମେ କିଛି କରିପାରିବାନି।
Exactly. What is the most embarrassing thing happened with you during a makeup?
ଏମ୍ବାରେସିଂ thing, ହଁ, ଗୋଟେ ବ୍ରାଇଡ୍ ଥିଲେ ପୁରା ଡସ୍କି, ଆଉ ତାଙ୍କ ଘର ଲୋକ ଆସିକିନା ମୋତେ କହିଲେ କି ଆପଣଙ୍କ ଟୋନ୍ର ମେକଅପ୍ ଦରକାର, ତାଙ୍କ ଆଇ।
ମାନେ ଲୋକ ଏମିତି ବି ଥାଆନ୍ତି?
ହଁ, ମୁଁ ତାପରେ ମତେ ଖରାପ ଏମ୍ବାରେସ୍ ଫିଲ୍ ହେଲାନି, I feel bad for the bride, because ଦେଖନ୍ତୁ, ଆମେ ଯେତେ ଟୋନ୍, ଆମେ 2 ଟୋନ୍ 3 ଟୋନ୍ ଲାଇଟ୍ କରିପାରିବା, ବଟ୍ ଜଣଙ୍କ ଗୋଟେ ଟୋନ୍ ଆମେ ତାକୁ ମୋ ଟୋନ୍ର କରିପାରିବାନି। ତ I feel embarrass for the bride, for me. ଏଇଟା ହେଉଛି ଜିନିଷ, ଆଉ ଏଇଟା ହୁଏ, ବହୁତ ଥର ହୁଏ କି people want light skin.
ଲୋକଙ୍କୁ ପାରିବାଟା ଭାରି କଷ୍ଟ। Who is the celebrity and a influencer whose makeup always looks overdone to you?
Overdone ମତେ ଲାଗୁଛି ଉର୍ବଶୀ ରାଉତେଲା। ଏବେ ସେ ସେମିତି ହିଁ ଟ୍ରୋଲ୍ ହଉଛି, ଏତିକି ମେକଅପ୍ ତାର, Rolex mini watch, ଏତିକି।
Rolex.
I am completely undone. ମତେ ବହୁତ ଲାଗୁଛି ତାଙ୍କ ମେକଅପ୍।
ହଁ।
ୟା, ଭେରି।
ଓଡ଼ିଶା ଭିତରେ?
ନୋ କମେଣ୍ଟ। ଟିକେ ଟିକେ ତ ଓଡ଼ିଶାରେ ମ୍ୟାକ୍ସିମମ୍ ମାନେ ଆକ୍ଟର ଅଛନ୍ତି, ଦେ Maximum actress they do.
ଟିକେ ଓଭର କରିଦିଅନ୍ତି। I think ଯୋଉମାନେ ଟିକେ ପୁରୁଣା ଇଣ୍ଡଷ୍ଟ୍ରିରୁ ବିଲଙ୍ଗ କରନ୍ତି,
ପୁରୁଣା ଇଏ ଅଛନ୍ତି, ଯୋଉ ଟିପିକାଲ ନୋଜ କଟିଂ, ପୁରା କଳା କଲରରେ କଟା ହବ, ପୁରା dark colour lip liner, and they always wear ଆମର ଲାଲ lipstick.
ଲିପ୍ସରେ ବି ପୁରା dark colour lip liner.
I'm not against of red lipstick, but red ହଉଛି ସେଲିବ୍ରେସନ, କେବେ କେବେ ଲଗା, ସବୁଦିନ ନୁହେଁ, ଜିମ୍ ଲଗେଇକି ଆସନି।
ଗ୍ରେଟ୍।
ଆପଣ ମୋ ମନ କଥାଟା କହିଦେଲେ। ମୁଁ ଗୋଟେ ଭିଡ଼ିଓ, ଗୋଟେ ସେସନରେ କହିଥିଲି କି ବ୍ରାଇଡାଲ ମେକଅପ୍ରେ ବି ବ୍ରାଇଡ୍ ମାନେ ପ୍ରିଫର କରନ୍ତି ନ୍ୟୁଡ୍, ବଟ୍ କି ଏଇଟା ଭୁଲି ଯାଆନ୍ତି କି ଆମେ ବାହା ହଉଛେ, ଆମକୁ ସେଲିବ୍ରେଟ୍ କରିବାର ଅଛି। ନ୍ୟୁଡ୍ଟା ଟିକେ ଆପଣଙ୍କୁ ସଟଲ କରିଦଉଛି।
ସଟଲ କରିଦଉଛି।
ଆଉ ଟିକେ ଚଟାକ ବାଲା, ଟିକେ ରେଡ୍ ଲଗେଇ ମୁଁ ପ୍ରିଫର କରେ।
ଟିକେ ଚଟାକ ରହିବା କଥା।
ବଟ୍ ଆଜିକା ଟ୍ରେଣ୍ଡ କଣ, ସେ ଫର୍ଷ୍ଟରେ ଯାଇ କହିବେ, "I want nude."
ନା, ତାପରେ ଲିପଷ୍ଟିକ ପୋଛାନ୍ତି ବି, ନା ନା, ମୋ ୱାଶ ଆଉଟ୍ ଲାଗୁଛି, ଆମେ ଚେଞ୍ଜ।
ହଁ, ଏଇଟା ସତ କଥାରେ ମୁଁ ଜାଣିନଥିଲି। ସତରେ ଏମିତି ହୁଏ?
ହଁ, because ଦେଖନ୍ତୁ, ନ୍ୟୁଡ୍ ଲିପ୍ ଲଗେଇଦବା ଆଉ ତାକୁ କ୍ୟାରି କରିବା both are very different thing. ସେଟା କେମିତି
ବଟ୍ ସବୁ ଯେମିତି ଆମେ ଗୋଟେ ଡ୍ରେସ୍ ବି ପିନ୍ଧିଲେ, ଗୋଟେ ଡ୍ରେସ୍ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ଗୋଟେ ଡିଫରେଣ୍ଟ।
ଏଇ କଲରଟା ଏବେ ମୋ ଉପରେ ନ୍ୟୁଡ୍ ଦେଖାଯାଇପାରେ, ହେଇପାରେ ଏଇଟା ଆପଣଙ୍କ ଉପରେ ହେଭି ଦେଖାଯିବ। Colour theory.
Colour theory.
Colour theory.
Exactly, okay, ମୁଁ ବୁଝିପାରିଲି ଆପଣଙ୍କ ଜିନିଷଟାକୁ। What is the biggest lie that the industry tells the consumer?
Biggest lie କି ଆମର ପରଫେକ୍ଟ ସ୍କିନ୍ ଥାଏ, ଆମ ସ୍କିନ୍ ଫ୍ଲଲେସ୍ ହେଇପାରିବ। ନୋ, ସ୍କିନ୍ ପୁରା ଫ୍ଲଲେସ୍ ନଥାଏ। That's the marketing tactics. They want to sell their product. Perfect skin ନଥାଏ। ଆମ ସ୍କିନ୍ରେ ଟେକ୍ସଚର ଥାଏ, ଆମ ସ୍କିନ୍ରେ ପିମ୍ପଲ ଥାଏ, ଲାଫ୍ ଲାଇନ୍ ଥାଏ, ରିଙ୍କଲ୍ସ ଥାଏ। It is the lie କି ପୁରା ଏମିତି ଗ୍ଲାସ୍ ସ୍କିନ୍ ଆଉ ଏସବୁ, this is lie. Celebrity ମାନଙ୍କର ବି ସ୍କିନ୍ ଯଦି ଆମେ ଦେଖିବା, ସେମାନଙ୍କର ବି ରିଏଲ୍ ମେକଅପ୍ ଯେତେବେଳେ କେବେ କେବେ ଦେଖିଛନ୍ତି ଆପଣ, ଟେକ୍ସଚର ଦେଖାଯାଏ। ତ ଏମିତି କିଛି ନାହିଁ କି ପରଫେକ୍ଟ ସ୍କିନ୍ ଥାଏ।
ସବୁ ପ୍ରକାର ଲୋକଙ୍କର ସବୁ ପ୍ରକାର ଧାରଣା, ଆମେ କଣ କରିପାରିବା ସେଥିରେ?
ବଟ୍ ଏଇ ଧାରଣାଟା ଯେମିତି ଆମେ ଆଗରୁ ବି କଥା ହେଇଥିଲା ନା, ଏଇଟା ଆମର ଯୋଉ ବନେଇକି ରଖା ହେଇଛି ସୁନ୍ଦରତାର ଯୋଉ ପରିଭାଷା, ତାକୁ ଚେଞ୍ଜ କଲେ ଏସବୁ ଯିବ।
ଆପଣ ଭଳି ଲୋକ ହିଁ ଏଇ ସମାଜକୁ ଟିକେ ତ ଚେଞ୍ଜ କରିପାରିବେ କି ନା, ସବୁ ଜିନିଷ ମେକଅପରେ ନଥାଏ, ସବୁ ପୋତି ଦେଲେ ହିଁ ସମସ୍ତେ ଫେମସ୍ ୟା ସମସ୍ତେ ସୁନ୍ଦର ଦିଶିବେନି, ଆମକୁ ସିମ୍ପଲ ବି ରହିବା ଦରକାର।
ସେ ଭଲ ଦେଖାଯିବେ।
ସବୁ ସିଚୁଏସନ୍, ସବୁ ଜାଗା ପାଇଁ ଡିଫରେଣ୍ଟ ଡିଫରେଣ୍ଟ ଥିଓରି ଥାଏ। ଆମକୁ ଏଇ ଜାଗାକୁ ଯିବାର ଅଛି, ଏଇ ଟାଇପ୍ର ଆଟାୟାରରେ ଯିବାର ଅଛି ସେଇ ଜାଗାକୁ। ଆପଣ ଆଜି ଯଦି ଗୋଟେ ଲେହେଙ୍ଗା ପିନ୍ଧିକି ଏଠି ବସିଥାନ୍ତେ, ତ ମୁଁ ତ ଡେଫିନେଟଲି ଆପଣଙ୍କୁ ପାଗଳ ହିଁ କହିଥାନ୍ତି।
ପୁରା ରେଡି ହେଇକି ଆସିବେ ନା, ପୁରା ଶିମର ଆଏ ସବୁ।
ସିମର ଆଏ, ହେୟାର ଡୁ ଆଉ ବହୁତ ସାରା ଜୁଏଲାରୀ ତ ମୁଁ ଆରେ ଥାଏ ନା, ଯେମିତି ତମେ ଲେହେଙ୍ଗା ପିନ୍ଧିକି ଗୋଟେ ମଲା ଘରକୁ ଯାଇପାରିବନି, ସେମିତି ମେକଅପ୍ ବି ଇମ୍ପୋର୍ଟାଣ୍ଟ ସବୁ ପ୍ରକାର ଜାଗା ପାଇଁ ଅଲଗା।
ସବୁ। ମୁଁ podcast ସେମିତି।
ଆଜିକାଲି ପିଲାମାନେ, ଆମର ଜେନେରେସନର, ଇନଫ୍ୟାକ୍ଟ ମୋ ଏଜ୍ର ଝିଅମାନଙ୍କୁ ମୁଁ ଦେଖିଛି, ଟିକେ ମେକଅପ୍ ଜାଣିଥିବେ, କଲେଜକୁ ବି ମାଖିକି ପଳେଇବେ।
ପୁରା ପଳେଇ ଆସିବେ।
ଆଜି ମ୍ୟାଡାମ କଣ ଛାଡ଼ିବେ? ଠିକ ଅଛି, ଏମିତି ହିଁ ଆମର ସବୁ ପ୍ରକାର ପଡକାଷ୍ଟରେ ଆମର ବହୁତ ସାରା ଜିନିଷକୁ ଆମେ କଭର କରିପାରିବା। ଆମେ ଆଜି ଏଇଭଳି ଏକ ପର୍ସନାଲିଟି ସହିତ କଥା ହେଇକି ଆମକୁ ବହୁତ ଗ୍ରେଟ୍ ଫିଲ୍ ହେଉଛି କି ହଁ, ଆଜିକା ସିଚୁଏସନ୍, ଆଜିକା ଜେନେରେସନରେ ଆମ ଭଳି ଲୋକ ବି ଏକ୍ଜିଷ୍ଟ କରିପାରିବେ। ଆଉ ମିସେସ୍ ସୋନାଲି, ଯିଏକି ତାଙ୍କର ଆଇଡେଣ୍ଟିଟି ଆଉ ତାଙ୍କର ଟ୍ୟାଲେଣ୍ଟ ମାଧ୍ୟମରେ ଏଇ ଯେଉଁ ଇଣ୍ଡଷ୍ଟ୍ରିରେ ତାଙ୍କର ଛାପ ଛାଡ଼ିଛନ୍ତି, ସେଇ ଜିନିଷକୁ ସେ ଆଗକୁ ବଢ଼ିବେ ଆଉ ନିଜ ସହିତ ଆମ ସମାଜକୁ ବି ଆଗକୁ ବଢ଼େଇବେ। ତ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ମୁଁ ଗ୍ରେଟ୍ କି ଆପଣ ଆଜି ମୋର ଗେଷ୍ଟ ହେଇ ଆସିଛନ୍ତି।
ମାଇ ପ୍ଲେଜର, ମତେ ବହୁତ ଖୁସି ଲାଗିଲା।
Thank you so much. ମୁଁ ଡେଫିନେଟଲି ଗୋଟେ ପଡକାଷ୍ଟରେ ତ ମୁଁ ସବୁ ଜିନିଷକୁ କଭର କରିପାରିବିନି, ଏଇଟା ଫ୍ୟାକ୍ଟ। ମୁଁ ଆଉ ଥରେ ବହୁତ ସାରା ଜିନିଷ, ପର୍ଟିକୁଲାରଲି ବ୍ୟୁଟି ଟିପ୍ସକୁ ନେଇକି, ବ୍ୟୁଟି ରିଲେଟେଡ୍ ଆମେ ଗୋଟେ ଟପିକ୍ ଡିସ୍କସନ୍ କରିବା after a month or 2 month.
Related.
ଆପଣ ଆଜି ଆପଣଙ୍କର ଏତେ ବିଜି ସ୍କେଡ୍ୟୁଲ୍ ଭିତରୁ ଆମକୁ ଏତିକି ସମୟ ଦେଲେ, I am really grateful.
Thank Thank
Thank you, thank you so much. ଆଉ କ'ଣ କହିବି, thank you so much and best of luck for your future and for your brand.
Thank you, thank Okay.
Thank you so much. ଜୟ ଜଗନ୍ନାଥ।